ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଡିସ୍କସନ କରିବା super important super GK series, 10,000ର series ଯୋଉ କଣ୍ଟିନ୍ୟୁ କରିଛି। ତ ଆଜି ଡେ 2। ବହୁତ ସାରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ନେଇଛି ମୁଁ। ପ୍ରତି କ୍ୱେଶ୍ଚନକୁ ଯେମିତି ମୁଁ ଆଲୋଚନା କରେ, ପୁରା 360 ଡିଗ୍ରୀ କଭର କରିକି ଆଲୋଚନା କରିବି। ପ୍ରତି କ୍ୱେଶ୍ଚନକୁ ସବୁ ଅଲଗା କ୍ୱେଶ୍ଚନ ସହିତ ଲିଙ୍କ କରିବି, ଯୋଉ କ୍ୱେଶ୍ଚନ ବାରମ୍ବାର ଏକ୍ଜାମରେ ପଡୁଛି। ଜମା ବି ଟେନସନ ନେବେନି କୌଣସି ପିଡିଏଫ୍ କଥା, ସବୁ ପିଡିଏଫ୍ ମୁଁ ସେୟାର କରିଦଉଛି। ସବୁଠୁ ବେଷ୍ଟ ଜିନିଷ ହଉଛି ୟାର ଟେଷ୍ଟ ଦେବା ଦରକାର। ଯାହା ବି ମୁଁ ଡିସ୍କସନ କରେଇ ପଢେଇବି, ଏକଦମ ଲାଷ୍ଟକୁ ବତେଇଦେବି କେମିତି ତାର ଟେଷ୍ଟ ଦେବେ। ବିନା ଟେଷ୍ଟରେ କାମ ଚଳିବ ନାହିଁ। ଏକଦମ ସୁପର ସିଲେକ୍ଟେଡ, ସୁପର ଇମ୍ପୋର୍ଟାଣ୍ଟ, ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ ମୁଁ ସିଲେକ୍ଟ କରିକି ଦଉଛି। ତାର ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ଫୁଲ ମକ୍ ଦିଅନ୍ତୁ। ସବୁ ଜିନିଷ ପିଡିଏଫ୍ ପୁରା ଡିଟେଲର ବି ଯଦି ଚାହୁଁଛନ୍ତି, ପ୍ରତି ଚାପ୍ଟର ୱାଇଜ କ୍ଲାସ ଏକଦମ ଲାଷ୍ଟକୁ କହିବି। ହାଲାକି କିଛି କ୍ୱେଶ୍ଚନ ପରେ ବି ଥରେ ଜଣେଇଦେବି। ପୁରା ମନ ଦେଇକି ଦେଖୁଥାନ୍ତୁ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସିଜିଏଲ, ଆରଆଇ, ଆଇସିଡିଏସ୍, ଭିଏଡବ୍ଲ୍ୟୁ, ପିଓ, ଏଏସଓ, ସଂସାରରେ ଯୋଉ ଏକ୍ଜାମ ଦଉଛନ୍ତି ନା ଦିଅନ୍ତୁ ନା, ଗ୍ୟାରେଣ୍ଟି ପଡିବ। ହେଲା, ଦେଖନ୍ତୁ question. Which animal appears on the World Wildlife Fund animal emblem? ବୁଝିହେଲା? ଯୋଉ WWF, ୟା ଦ୍ୱାରା ଯୋଉ ଏଇ ଯୋଉ ଲୋଗୋ ଅଛି ବା ଏମ୍ବେଲମ ଅଛି, ତା ଦ୍ୱାରା କୋଉ ଏନିମାଲ ଦେଖାଯାଏ? ବୁଝିହେଲା? ମାନେ ସେ ଲୋଗୋରେ କୋଉ ଏନିମାଲ ଅଛି? ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ ଲୋଗୋରେ କୋଉ ଏନିମାଲ? ଦେଖିକି ଜାଣିପାରୁଥିବେ, ଇଏ ହଉଛି କଣ ନା ପାଣ୍ଡା। ତାମାନେ option number A, giant panda. ସରି ନାହିଁ କ୍ୱେଶ୍ଚନ, ମନେ ଦେଇକି ଶୁଣା। ଏବେ ଇଏ ତ ଷ୍ଟାର୍ଟ ହେଲା। ଏବେ ଦେଖ, ଏ ଲୋଗୋ କେବେ ଆକ୍ସେପ୍ଟ କରାହେଇଥିଲା, ମାନେ ଏଡପ୍ଟ କେବେ କରାହେଇଥିଲା ନା logo adopted 1961, 1961 ମସିହାର। ଏଇ ଲୋଗୋକୁ ଡିଜାଇନ କିଏ କରିଥିଲେ ନା ଡିଜାଇନ ବାଇ ସାର୍ ପିଟର ସ୍କଟ୍। ବୁଝିଗଲା? କ୍ଲିୟର? ଦେଖ, ଯେମିତିକି WWF, World Wildlife Fund ଯୋଉ, କ୍ଲିୟର? ଆଚ୍ଛା, ଜିନିଷ ହଉଛି କଣ, ଇଏ କେବେ ଫାଉଣ୍ଡେଡ ହେଇଥିଲା ନା ଫାଉଣ୍ଡେଡ ଇନ୍ 1961, 1961 ମସିହାରେ। ଇଏ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉଟା କନଜରଭେସନ ଅଫ ଏନିମାଲ ପାଇଁ କାମ କରୁଛି। ଠିକ ଅଛି, ଶୁଣ ଶୁଣ, ମାନେ ଲୋକେସନ ୟାର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ କନଜରଭେସନ ଏନଭାୟରନମେଣ୍ଟ, ସେ କଥା ନୁହେଁ ଇମ୍ପୋର୍ଟାଣ୍ଟ ଏଇଆ। ୟା ପରେ ପଏଣ୍ଟ କଣ? ୟାର ହେଡକ୍ୱାର୍ଟର କୋଉଠି? ୟାର ହେଡକ୍ୱାର୍ଟର ହଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। କ୍ଲିୟର? ରିଭାଇଜ ହେଇଗଲା ତ ପୁରା? ଫେର ଶୁଣନ୍ତୁ ତାହେଲେ। Wildlife Protection Act, Wildlife Protection Act କେବେ ଆସିଛି ନା 1972 ମସିହାରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଆସିଛି। ଆଚ୍ଛା, ସେଥିପାଇଁ ଆମେ ୱାଇଲ୍ଡ ଲାଇଫ ୱିକ୍ ଗୋଟେ ସେଲିବ୍ରେଟ କରନ୍ତି। କେବେରୁ କେବେ ନା 1 October, 1st October to 7th October ପର୍ଯ୍ୟନ୍ତ। ଏ ୱିକ୍ରେ ଆମେ ୱାଇଲ୍ଡ ଲାଇଫ ୱିକ୍ ସେଲିବ୍ରେଟ କରନ୍ତି। ଆଚ୍ଛା, କିନ୍ତୁ ଜମା ବି କନଫ୍ୟୁଜନ ହବନି କୋଉ ଉପରେ ନା ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଉପରେ। ହେଲା? ଆରେ ବୁଝି ହଉଛି ନା ନାଇଁ? 3 ମାର୍ଚ୍ଚ। ବଡ ପ୍ରେମର ସହିତ ଅନେଇକି ରହିଥିବ ଡିଅର। ବହୁତ ଜିନିଷ ମୁଁ ଏଠି ଆଲୋଚନା କରୁଛି ଆଉ କରିବି। ଦେଖ, ଖାଲି ଏଇ ଆକ୍ଟରୁ ଅଟକି ଗଲେ ତ ହବନି। ମତେ କୁହ, ଯେମିତିକି ଯୋଉ ଆସିଥିଲା ଇନସେକ୍ଟିସାଇଡ ଆକ୍ଟ, ଆକ୍ଟ ଆସିଛି ମାନେ ଆକ୍ଟ, ଏଇଭଳିଆ ପଢନ୍ତୁ। Smart study, smart approach, totally cover ହେଇଯିବ ସବୁ କିଛି। ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର, କିଛି ଭ୍ୟାଲୁ ନାହିଁ, ସେମିତି ବହିରେ ଅଛି। କିନ୍ତୁ ମୁଁ ଯୋଉ ଟାଇପର ପଢଉଛି ଡିଅର, ଯଦି ଥରେ କଭର କରିକି ଯାଉଛନ୍ତି, କୌଣସି ବହି ପଢିବା ଦରକାର ନାହିଁ। ହେଲା? ଦେଖନ୍ତୁ, ଯେମିତିକି ଏଠି ସାଙ୍ଗେ ସାଙ୍ଗେ ସ୍ମାର୍ଟ ଷ୍ଟଡି ଆସିବା ଦରକାର। ଇନସେକ୍ଟିସାଇଡ ଆକ୍ଟ କେବେ, ଇନସେକ୍ଟିସାଇଡ ଆକ୍ଟ କେବେ ଆସିଥିଲା ନା ମନେ ରଖିଥିବ, 1968 ମସିହାର ଇନସେକ୍ଟିସାଇଡ ଆକ୍ଟ ଆସିଥିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି Water Pollution Act। Water Pollution Act, Water Pollution Act କେବେ ଆସିଥିଲା ନା 1974 ମସିହାର। କ୍ଲିୟର? ହଁ, ଶୁଣ, ଯଦି ପଡୁଛି ଏୟାର ପଲ୍ୟୁସନ ଆକ୍ଟ କେବେ, ଏୟାର ପଲ୍ୟୁସନ ଆକ୍ଟ କେବେ ଆସିଥିଲା କୁହ? ମନେ ରଖିଥିବ, 1981 ମସିହାରେ। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ନେକ୍ସଟ କ୍ୱେଶ୍ଚନକୁ ଆରାମସେ ସ୍କିପ୍ କରିକି ଯାଇପାରିବେ ଡିଆର। ହେଲା, କିଛି ଟେନସନ ନାହିଁ। ଦେଖନ୍ତୁ, ଆଉ ଗୋଟେ ସେଇଭଳିଆ ମନେ ରଖିଥିବ, ଏନଭାଇରନମେଣ୍ଟ ପଲ୍ୟୁସନ ଆକ୍ଟ। ଏଇ ଆକ୍ଟ ଗୁଡାକ ନା ବହୁତ ଫ୍ରିକ୍ୱେଣ୍ଟଲି ପଡେ। କେବେ ଆସିଥିଲା ନା 1986 ମସିହାରେ। ଆହୁରି ବହୁତ ସାରା ଆକ୍ଟ ଅଛି, ବାକି ଏଇଭଳିଆ ସବୁ କ୍ୱେଶ୍ଚନ କହି କହି ଚାଲିବି। ତେଣୁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି କଭର ହେଇଯିବ। ଆଉ ବହୁତ ଜିନିଷ ଅଛି, ଯେମିତି JFM ମାନେ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଆକ୍ଟ 1980ର ଆସିଥିଲା।
ମଣ୍ଟ୍ରିଆଲ ପ୍ରୋଟୋକଲ 1900 କୋଉ ମସିହାରେ ଆସିଥିଲା ଜଣେଇବେ। ଆର୍ଥ ସମିଟ୍ କେବେ ଆସିଥିଲା? କ୍ଲାଇମେଟ୍ ଚେଞ୍ଜ କେବେ ଆସିଥିଲା? ଭଲଚର ପ୍ରୋଜେକ୍ଟ କେବେ ଆସିଥିଲା? ରାଇନୋ ପ୍ରୋଜେକ୍ଟ କେବେ ଆସିଥିଲା? ଚିଲଡ୍ରେନ୍ ପ୍ରୋଟେକ୍ସନ ଆକ୍ଟ କେବେ ଆସିଥିଲା? ଏଇଭଳିଆ ଅଲଗା ଅଲଗା କ୍ୱେଶ୍ଚନରେ ମୁଁ ଡିସ୍କସନ କରେଇବି। ତେଣୁ ଯୋଉ କ୍ୱେଶ୍ଚନ ଉପରେ ଯେତିକି କହୁଛି ମନେ ରଖିକି ଶୁଣନ୍ତୁ, ନହେଲେ ବେଶୀ ଟେନସନ ନେଇଯିବ। ଦେଖନ୍ତୁ, the OPEC was founded in 1960। 1960 ମସିହାର ଓପେକ୍ ଫାଉଣ୍ଡ କରାହେଇଥିଲା। କ୍ଲିୟର? ଓପେକ୍ ହଉଛି ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରି। କ୍ଲିୟର? ଆଚ୍ଛା, ସିଏ କହୁଛି ଫାଉଣ୍ଡିଂ ନେସନ କେତେ ଜଣ ଥିଲେ? ମନେ ରଖିବ, ପାଞ୍ଚ ଜଣ ଥିଲେ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଶୁଣ ଏବେ, ଓପେକ୍ କ'ଣ? ଗୋଟେ ଅର୍ଗାନାଇଜେସନ। ଅର୍ଗାନାଇଜେସନ କୋଉ ଉପରେ ନା ଅଫ ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରିଜ। ଏଇଟା ଅର୍ଗାନାଇଜେସନ ଯୋଉଠି ପେଟ୍ରୋଲିୟମ ଏକ୍ସପୋର୍ଟ କରନ୍ତି ଏଇ କଣ୍ଟ୍ରି। ସବୁଠୁ ବଡ କଥା ହଉଛି ଯୁଦ୍ଧ ଲାଗି ମାନେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ବଢି ଯାଉଛି। କାହିଁକି ନା ଏଇ ଯୋଉ ଇରାନ ଇସ୍ରାଏଲ ଯୁଦ୍ଧ ତ ଜାଣିଥିବ ସମସ୍ତେ, ଇରାକ, ଇରାନ, ପେଟ୍ରୋଲ କାହିଁକି ବଢିବ ବଢିବ ଏତେ ଜୋର ହଉଛନ୍ତି କି? ଏଇ ବା ସବୁ Iran, Iraq, Kuwait, Saudi Arabia, Saudi Arabia, ବୁଝିଲେ କି ନାଇଁ? ଭେନିଜୁଏଲା, ଏଇ ସବୁ କଣ୍ଟ୍ରି ପ୍ରଥମ ପାଞ୍ଚ ଜଣ ମାନେ ଓପେକ୍ ବଡି ଗଠନ କରିଥିଲେ। ଶୁଣ ଶୁଣ, କାହିଁକି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ ମୁଁ ନେଇଛି? ଏକ ତ ଏଇ ପରୀକ୍ଷାରେ ବାରମ୍ବାର ପଡୁଛି ବୋଲି ନେଇଛି। ଦ୍ୱିତୀୟ କଥା ହଉଛି ଏଇ ଯୋଉ ପରିସ୍ଥିତି ଚାଲିଥିଲା ମଝିର ବା ଏବେ ବି ଚାଲିଛି ହାଲକା ଫୁଲକା, ହଁ, ଗ୍ୟାସ ସରିଗଲା, ଇଏ ସରିଗଲା, ତ ସେଇଥିପାଇଁ ଓପେକ୍ର କଥାଟା ମୁଁ ନେଇଛି। ତେଣୁ ମନେ ରଖି ଶୁଣିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, Who or what is Vyom Mitra? ବ୍ୟୋମ ମିତ୍ରଟା କଣ କୁହ? ଯେମିତିକି ଏଟା ଇସ୍ରୋର ଗୋଟେ ରୋବଟ ନା ଇସ୍ରୋ? ଦେଖ ୟାର, ସବୁ ଇସ୍ରୋର ହିଁ କିଛି ଗୋଟେ ବ୍ୟୋମ ମିତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି। ମନେ ରଖନ୍ତୁ, ଇସ୍ରୋର ଏଇଟା ଗୋଟେ କଣ? ସେକେଣ୍ଡାରୀ ସ୍ପେସ୍ କ୍ୟାପସୁଲଟେ ନା ସ୍ପେସ୍ ଫ୍ଲାଇଟ୍ ନା ଟ୍ରାଭେଲ କିଟ୍ ନା କଣ? ଯୋଉଟା ଛାଡ଼ିଲି ସେଇଟା ଆନ୍ସର। ଇସ୍ରୋର ଏଇଟା ଗୋଟେ ରୋବଟ। ମନେ ଦେଇକି ଶୁଣିବ ଯେ ବ୍ୟୋମ ମିତ୍ର, ଦେଖନ୍ତୁ, ବ୍ୟୋମ ଗୋଟେ ଅଛି, ମିତ୍ର ଗୋଟେ ଅଛି, ବୁଝିଲେ କି ନାଇଁ? ଏ ଯୋଉ ବ୍ୟୋମ ମାନେ କଣ ନା ବ୍ୟୋମ ମାନେ ହଉଛି ସ୍ପେସ୍। ମିତ୍ର ମାନେ କଣ? ମିତ୍ରୋ, ଆରେ ମିତ୍ର ବୋଲି ମୋଦି ବି କୁହନ୍ତି କି ନାଇଁ? ତାମାନେ ଫ୍ରେଣ୍ଡ, ସାଙ୍ଗ। କ୍ଲିୟର? ଆଚ୍ଛା, ତେଣୁ ସ୍ପେସ ର ସାଙ୍ଗ ବ୍ୟୋମ ମିତ୍ର କିଏ ପଠେଇଥିଲା ନା ଇସ୍ରୋର ଏଇଟା ଗୋଟେ ରୋବଟ ପଠେଇଥିଲା ନା ଇସ୍ରୋର ଏଇଟା ଗୋଟେ ରୋବଟଟା। କ୍ଲିୟର? ଆଚ୍ଛା, ଇସ୍ରୋ କଣ ନା ଇସ୍ରୋ ଆମର ରିସର୍ଚ୍ଚ ଅର୍ଗାନାଇଜେସନ ଗୋଟେ, ମାନେ ଆମର Indian Space Research Organisation, Indian Space Research Organisation. Clear? ଆଚ୍ଛା, ଯେମିତିକି ପ୍ରଥମ କ୍ୱେଶ୍ଚନ ଆମେ ଦେଖିଲେ ବା ଏଇ କିଛିଟା କ୍ୱେଶ୍ଚନ ପରେ ଆମେ ଦେଖିଲେ ଯେ WWF ର ଯୋଉ ଲୋଗୋର କୋଉ ମାନେ ଏନିମାଲ ର ଫଟୋ ଥାଏ, ସେଇଭଳିଆ ମତେ କୁହ ଇସ୍ରୋର ଲୋଗୋରେ କୋଉ ମାନେ କଲର ଥାଏ? ଏଇ କ୍ୱେଶ୍ଚନ ବି ପଢି ସାରିଛି। ISRO's logo colour, CLR, colour ବୁଝୁଛ ତ? COLOUR, colour, ଖାଲି CLR। କଣ କଲର ଥାଏ ନା ଓରେଞ୍ଜ ଥାଏ। ଆଉ କଣ ଥାଏ ନା ବ୍ଲୁ ହେ ଥାଏ, ମାନେ ବ୍ଲୁ ହେ ପାନି ପାନି। ବୁଝିଗଲା? ଆଚ୍ଛା, ଇସ୍ରୋର ଫାର୍ଷ୍ଟ ଚେୟାରମ୍ୟାନ କିଏ? ପ୍ରଥମ ଚେୟାରମ୍ୟାନ କିଏ? ପ୍ରଥମ ବଡ ଲୋକ ଜଣକ କିଏ ନା ସିଏ ବିକ୍ରମ ସାରାଭାଇ। ସାରାଭାଇ। କ୍ଲିୟର? ବୁଝି ହଉଛି ନା ନାଇଁ? ଇସ୍ରୋ ଏଷ୍ଟାବ୍ଲିଶ କେବେ ହେଇଥିଲା? କେବେ ପ୍ରଥମ ଏଷ୍ଟାବ୍ଲିଶ ହେଇଥିଲା ନା 1969 ମସିହାର। ଡେଟ୍ ମନେ ରଖିବ ତ, 15 ଅଗଷ୍ଟ। 15 ଅଗଷ୍ଟ 1969 ମସିହାର ଇସ୍ରୋ ଆମର ଗଠନ ହେଇଥିଲା। କ୍ଲିୟର? ଯଦି ପରୀକ୍ଷାରେ ପଡୁଛି ବା ପଡିବ ତ ନିଶ୍ଚିତ, ଫାର୍ଷ୍ଟ ଇଣ୍ଡିଆନ ସ୍ୟାଟେଲାଇଟ କୋଉଟା ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହଉଛି ଆମ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ। ବିଲ୍ଡ କିଏ କରିଥିଲା ନା ବିଲ୍ଡ ବାଇ ଇସ୍ରୋ। ଏଠି ତମମାନଙ୍କର ଗୋଟେ ବଢିଆ ଜିନିଷ ବା ବଢିଆ କାମ ଦେବି ଏଇଆ, ମନେ ରଖିକି ତାର ଆନ୍ସର ଦେବାକୁ ଚେଷ୍ଟା କରିବ। ମତେ କହିବ ଯେ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଚେୟାରମ୍ୟାନ କିଏ, ଏକଥା କହିବ। ହେଡକ୍ୱାର୍ଟରଟା ବି କହିବ। ମୁଁ ଜଣେଇ ଦଉଛି ଆରେ, ବେଙ୍ଗଲୋର, ବାଙ୍ଗାଲୋର। ଖାଲି ଗୋଟିଏ କ୍ୱେଶ୍ଚନ ଆନ୍ସର ଦିଅ ମତେ, ପ୍ରେଜେଣ୍ଟ ଚେୟାରମ୍ୟାନ ଇସ୍ରୋର ବର୍ତ୍ତମାନ କିଏ? କ୍ଲିୟର? ଯିବା ନେକ୍ସଟ।
ଚାଲ ଦେଖ ୟାର, କ୍ୱେଶ୍ଚନ ହଉଛି, the Table Mountain is founded in which country? କୋଉ ଦେଶରେ ଟେବୁଲ ମାଉଣ୍ଟେନ ଦେଖାଯାଏ? ଟେବୁଲ ମାଉଣ୍ଟେନ, ହଁ, ଟେବୁଲ ମାଉଣ୍ଟେନ। କ୍ୱେଶ୍ଚନ ଭୁଲ ନାହିଁ, ଲାଗୁଛି କି ଭୁଲ ଭଳିଆ? ପଢି ସାରିଛି କ୍ୱେଶ୍ଚନ ପରୀକ୍ଷାର। ଦେଖ, ଟେବୁଲ ମାଉଣ୍ଟେନଟା କୋଉ କଣ୍ଟ୍ରିର ଦେଖାଯାଏ ନା ଇଏ ଦେଖାଯାଏ ସାଉଥ ଆଫ୍ରିକାର। ନୂଆ ଲାଗୁଛି ନା ନାଇଁ? ଦେଖ କ୍ୱେଶ୍ଚନ। ତେଣୁ ସାଉଥ ଆଫ୍ରିକା ଦେଖାଯାଏ କଣ ନା ଟେବୁଲ ମାଉଣ୍ଟେନ। ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଆଉ କିଛି ମାଉଣ୍ଟେନ କଥା କହିବି ସେଭଳିଆ ନୂଆ ନୂଆ। ଗ୍ରୀନ ମାଉଣ୍ଟେନ, ଗୋଟେ ଗୀତ ନାହିଁ, ନୂଆ ନୂଆ ପ୍ରେମ ହେଇଛି, ସେଇଭଳିଆ ଗ୍ରୀନ ମାଉଣ୍ଟେନ କୋଉଠି ଦେଖାଯାଏ ନା ୟୁଏସ ର ଅଛି। ଆଚ୍ଛା, ଆମ ବସ୍ ମାନେ ଆମ ଡବଲାମ ମାଉଣ୍ଟେନ କୋଉଠି ଦେଖାଯାଏ ବା କୋଉଠି ଅଛି ନା ନେପାଳରେ ଅଛି। କ୍ଲିୟର? ଆଉ ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ର ଗୋଟେ ମାଉଣ୍ଟେନ। ଆପଣ ସାର୍, ଆମ ମାନେ କଣ? ଆମ ଇଣ୍ଡିଆର? ଆମ ମାନେ ଆମ ୱାର୍ଲଡକୁ ତ ମୁଁ ଆମ ବୋଲି କହିପାରିବି ନା। ଚାଇନା ବାଲାଙ୍କର ଇଏ ରେନବୋ ମାଉଣ୍ଟେନ। ବୁଝିଗଲା? କ୍ଲିୟର? ଆଚ୍ଛା, ଏଯାଏଁ ବାକି ଲାଇକ୍ ଟେ ହେଲାନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ, ଆଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା। ବୁଝିହେଲା? ଚାଲ ଆଗକୁ ବତେଇଦେବି କେମିତି କଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବ, ଟେଷ୍ଟ ଦେଇପାରିବ, ସବୁ ଜିନିଷର ପୁରା ଏକଦମ ହାଇ ଫାଇ। ଏଇଥର ଗୋଟିଏ ମନ ଭିତରେ ଗୋଟେ ପ୍ରଣ ନିଅ, ଗୋଟେ ମାନେ ଗୋଟେ ଶପଥ ଭଳିଆ ଯେ ଏଇ 4 ମାସ ମୁଁ ଏମିତି ପଢିବି ଯେମିତି ସଂସାରର ଆଉ ମତେ ପଢିବାକୁ କେବେ ପଡିବ ନାହିଁ। ଆଉ ମାନେ ପ୍ରଣ ମୁଁ ଏଥିପାଇଁ କହୁଛି ନବା ପାଇଁ, କାରଣ ଇଏ ହଉଛି ଗୋଟେ ଟାଇମ, ଇଏ ଟାଇମ ପଳେଇବ। ସବୁ ଏକ୍ଜାମ ବାହାରିଛି ଆଉ ଭଲ ଭଲ ଏକ୍ଜାମ ବାହାରିଛି, କିଛି କିଛି ପିଲା ତ କଟି ଯାଉଛନ୍ତି ନା, ବୁଝିଲେ କି ନାଇଁ? ତେଣୁ ବର୍ତ୍ତମାନ ଟାଇମ ହବା ଦରକାର ସେଇ ଟାଇପର, ଯେମିତିକି ମାନେ ଏପାର ନହେଲେ ସେପାର, ସେଇଭଳିଆ ବା do or die. In which year was Badminton Association of India formed? କେବେ ବିଏଆଇ ଫର୍ମ ହେଇଥିଲା? ମାନେ BAI, Badminton Association of India କେବେ ଫର୍ମ ହେଇଥିଲା? 70, 98, 56, 34। ମନେ ରଖିଥିବ, 1934 ମସିହାର ବିଏଆଇ ମାନେ Badminton Association of India form ହେଇଥିଲା। କ୍ଲିୟର? ଷ୍ଟାର ମାରିକି ରଖୁଛି ପଏଣ୍ଟ ନ ଭୁଲିବା ପାଇଁ। ଯୋଉ ବିଏଆଇ ମୁଁ କହୁଛି, ଇଏ କାର ଏଫିଲିଏଟେଡ? ଇଏ ମନେ ରଖିଥିବେ, ଏଫିଲିଏଟେଡ ବା ଏଫିଲିଏଟେଡ ବୋଲି ଲେଖନ୍ତୁ। ଗୋଟେ ସେକେଣ୍ଡ। ଏ ଆରେ ୟାର, AFFILIATED କାହା ସହିତ ନା ୱିଥ୍ BWF। BWF କଣ ନା ଇଏ ୱାର୍ଲଡ ଅର୍ଗାନାଇଜେସନ, ମାନେ ସେଇ ବ୍ୟାଡମିଣ୍ଟନର Badminton World Federation, World Federation। ଯେମିତି ବିଏଆଇ ଆମ ଇଣ୍ଡିଆର, ଯେମିତି କି ବିଏଆଇ ମାନେ ବ୍ୟାଡମିଣ୍ଟନ ଆସୋସିଏସନ ଅଫ ଇଣ୍ଡିଆ, ୟାର ହେଡକ୍ୱାର୍ଟର କୋଉଠି ନା ୟାର ହେଡକ୍ୱାର୍ଟର ହଉଛି ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ। କ୍ଲିୟର? ସେଇଭଳିଆ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ହେଡକ୍ୱାର୍ଟର କୋଉଠି? ହଁ, ଜଣେଇବ ମତେ। ରହିଲା ହୋମୱାର୍କ ଏଇଟା। କ୍ଲିୟର? ହଁ, ହୋମ ୱାର୍କ। କ୍ଲିୟର? ଟିକିଏ ଆଗକୁ ଆସ, ମୁଁ କହୁଛି। ଯଦି ପରୀକ୍ଷାରେ ପଡିବ ଯେ ବ୍ୟାଡମିଣ୍ଟନର ଦିଟା ଖେଳନ୍ତି, କଣ ଖେଳନ୍ତି କହିଲ? ଦିଟା କପ୍ ଅଛି, ଗୋଟେ ହଉଛି ଥୋମାସ କପ୍, ଆଉ ଗୋଟେ ହଉଛି ଉବର କପ୍। ଗୋଟେ ଝିଅ ପିଲାମାନେ ଖେଳନ୍ତି, ଗୋଟେ ପୁଅ ପିଲାମାନେ ଖେଳନ୍ତି। ଏକ୍ଜାମିନର ଏତେ ଚାଲାକ, କହିବେ ସେଇଟା କୁହ କୋଉଟା ଝିଅମାନେ ଖେଳନ୍ତି। ହଁ, ପଚାରେ ବା, କହିବେ ଝିଅମାନେ କୋଉଟା ଖେଳନ୍ତି କୁହ। ମନେ ରଖିଥିବ, ଉବର କପ୍ ଓମେନ୍ ମାନେ ଖେଳନ୍ତି। କ୍ଲିୟର? ଆଉ ଥୋମାସ କପ୍ କୋଉମାନେ ଖେଳନ୍ତି ଯଦି ପଚାରିଲା, କହିବେ ମେନ୍ ମାନେ ଖେଳନ୍ତି। ବୁଝିଗଲା? କ୍ଲିୟର? ଟର୍ମିନୋଲୋଜି ଭିତରେ ଯେମିତିକି ବେସ୍ ଲାଇନ୍, ଯୋଉମାନେ ବ୍ୟାଡମିଣ୍ଟନ ଖେଳିଥିବ ସେମାନେ ଜାଣିଥିବ ସବୁ। ଯୋଉ ବେସ୍ ଲାଇନ୍ କହନ୍ତି, କେରି ୱାର୍ଡ ଅଛି, ସର୍ଭିସ କହନ୍ତିନି, ସର୍ଭିସ କର, ତୁ ସର୍ଭିସ କର, ମୁଁ ଆଗରେ ରହୁଛି, ହେଲା। ଯେମିତି କୁହନ୍ତି fore hand, back hand, back hand, terminology ଗୁଡା ପଡେ। ଯେମିତିକି ସ୍ମାଶ, ସ୍ପିଡର ଯୋଉ ଡେଇଁକି ମାରନ୍ତି, hit, drop, net, double fault, double fault, ଏଗୁଡ଼ା ସବୁ ୱାର୍ଡ ଗୁଡାକ, ଏଗୁଡ଼ା ଟର୍ମିନୋଲୋଜି ଗୁଡା ବ୍ୟବହାର କରନ୍ତି। ହେଲା, ଯିବା ନେକ୍ସଟକୁ। ଡର ଲାଗୁନି ତ? ଡର ଲାଗୁଛି ଏଇଥିପାଇଁ କି ଏଇ ଯୋଉ ହୋମୱାର୍କ ଯୋଉ ଦେଲି, ଆରେ ୟାର ସିମ୍ପଲ, ଯୋଉମାନେ ସମସ୍ତେ ଜାଣିସାରିଥିବେ, ୟାର ହେଡକ୍ୱାର୍ଟର ହଉଛି କୁଆଲାଲମ୍ପୁର, କୁଆଲା ଲମ୍ପୁର, ଯୋଉଟା କି ମାଲେସିଆର ଅଛି, ମାଲେସିଆ। କ୍ଲିୟର ହେଲା? ଡେଉରିଆ ବାନ୍ଧିଦେଲି। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। Who are the first person to sail around the world? କିଏ ଚାରି ଜଣଙ୍କ ଭିତରୁ କୁହ ଯିଏ କି ଦୁନିଆର ଚକ୍କର ମାରିଛି, ସେଲ୍ ଚାରିଆଡ଼େ ବୁଲିକି ଦୁନିଆ ପୁରା ଚକ୍କର ମାରିବା ପାଇଁ ବାହାରିଥିଲା? ତ ମନେ ରଖିଥିବ ମେଗଲେନ୍, ଅପସନ ନମ୍ବର ସି ବା ତୃତୀୟ ହେଉଛି ରାଇଟ୍ ଅପସନ। ବୁଝିହେଲା କି ନାଇଁ? ଶୁଣ, କ୍ୱେଶ୍ଚନ ଏଇଆ, ଏନ୍ସର ତ ମିଳିଗଲା। ଯଦି ପରୀକ୍ଷାରେ ପଡ଼ିଥିବନି କି ଫର୍ଡିନାଣ୍ଡ, ଏଇ ୟାଙ୍କରି ନାଁ ହେଉଛି ଫର୍ଡିନାଣ୍ଡ ମେଗଲେନ୍, ପୁରା ନାଁଟା କ୍ଲିୟର। ଇଏ କୋଉଠିକାର ଲୋକ ନା ଇଏ ପର୍ତ୍ତୁଗିଜର ଲୋକ, ପର୍ତ୍ତୁଗିଜର ଏକ୍ସପ୍ଲୋରର। କେବେରୁ ବାହାରିଥିଲେ ନା 1519ରୁ 1522। ବୁଝିଲେ କି ନାଇଁ? ଆରେ ବୁଝି ହଉଛି ତ? ହଁ, ହଉ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଯଦି ଏକ୍ଜାମରେ ପଡୁଛି, ଯଦି ଏଇ ଯୋଉ ଯାତ୍ରା ବାହାର କରାହେଇଥିଲା, ଏକୁ ପୁରା କରିଥିଲେ କି? କାରଣ ଏକ ଡେଥ୍ ହେଇଯାଇଥିଲା କିଛି ଦିନ ପରେ। ଏ ଯାତ୍ରାକୁ ପୁରା କଲା କିଏ? କମ୍ପ୍ଲିଟ କିଏ କଲା? ମନେ ରଖିଥିବେ, ସିଏ ଜୁଆନ ସେବାଷ୍ଟିଆନ ଏଲକାନୋ। ଇଏ କମ୍ପ୍ଲିଟ କରିଥିଲା, କମ୍ପ୍ଲିଟେଡ this journey. ହେଲା? କ୍ଲିୟର? ବୁଝି ହଉଛି ନା ନାଇଁ? ଏମିତି ବି ପରୀକ୍ଷାରେ ପଡିପାରିବ, ବୁଝିଲେ କି ନାଇଁ? କଣ ପଡିପାରିବ? କ୍ୱେଶ୍ଚନ ଫ୍ରେମ୍ କରି କହିଦଉଛି, ସୋ that ଆଉ ଟେନସନ ହିଁ ରହିବନି। ଭାବୁଥିବେ ନା କଣ କ୍ୱେଶ୍ଚନ ପଡିବ, କଣ କହିଦେଲେଣି କ୍ୱେଶ୍ଚନ ପଡିବ। କହିଦଉଛି ଶୁଣ। ଏମିତି ପଡିପାରିବ ଯେ first sailor to circumnavigate the globe. ହେଲା ତ? ଏମିତି ବି ପଡିପାରିବ। ବୁଝିହେଲା ନା ନାଇଁ? ଆରେ ବୁଝିପାରୁଛନ୍ତି ତ? ଚଲ, କ୍ୱେଶ୍ଚନ ଦେଖିଲ। Which of these award is the second highest civilian award in India? ଆମ ଭାରତର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା କହିଲେ ଦେଖିବା। ଏଇ କ୍ୱେଶ୍ଚନ ପରେ ମୁଁ ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବ, ଟେଷ୍ଟ ଦେଇପାରିବ, ୟାର ପିଡିଏଫ ପାଇପାରିବ। ପ୍ଲସ୍ ସବୁଠୁ ବଡ଼ କଥା ହଉଛି ମୁଁ ସିଲାବସ୍ ୱାଇଜ କ୍ଲାସ୍ କରୁଛି, ବହୁତ ସାରା କ୍ଲାସ୍ କଣ୍ଟିନ୍ୟୁ କରିଛି, ବହୁତ ସାରା କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ଯେମିତିକି ଓଡ଼ିଆ ହେଲା, ତାକୁ ମ୍ୟାଡାମ ତୃପ୍ତି ମ୍ୟାଡାମ ପଢଉଛନ୍ତି, ପୁରା ଏକଦମ ବିଟ୍ ବାଇ ବିଟ୍ ପ୍ରତି ଚାପ୍ଟରକୁ ବହୁତ ଡିଟେଲରେ ଆନାଲିସିସ୍ କରୁଛନ୍ତି, ସୋ that ଆଉ କିଛି ପଢିବା କୋଉଠି ପଡିବନି। ଏଇ ତ ଗ୍ୟାରେଣ୍ଟି, ଆଉ କଣ? ଦେଖ, which of these award is the second highest civilian award? ଆଚ୍ଛା କୁହ ୟାର, ୟା ଭିତରୁ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? ଭାରତ ରତ୍ନ ହଉଛି ସବୁଠୁ ବଡ ଆୱାର୍ଡ, ଫାର୍ଷ୍ଟ ହାଇଏଷ୍ଟ। ୟା ଦେହରେ ପଇସା କେତେ ମିଳେ ନା ମିଳେନି ଜମା, ବୁଝିଲେ? କିଛି ଜିନିଷ ଏମିତି ଥାଏ ଯାହାକୁ ପଇସାର ମାପି ହବ ନାହିଁ, ସେଥିପାଇଁ ସେ ଅମୂଲ୍ୟ। ମତେ ଜଣେଇବ, ଭାରତ ରତ୍ନର କିଛି ପଇସା ଦିଆଯାଏ ନା ଜମା ଦିଆଯାଏନି? ଜଣେଇବ। ସେକେଣ୍ଡ ହାଇଏଷ୍ଟ ସେ ପଚାରିଛି କିଏ ନା ଅବଭିୟସଲି ଇଏ ଫାଷ୍ଟ ହେଲା ମାନେ ସେକେଣ୍ଡ ତ କିଏ ଜଣେ ହବ ନା ସିଏ ହଉଛି ପଦ୍ମ, ସରି ୟାର, ଭୂଷଣ କହିଥିଲି, ପଦ୍ମ ବିଭୂଷଣ। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ବୁଝିଗଲା? ଆଚ୍ଛା ଶୁଣ, ସେକେଣ୍ଡ ହାଇଏଷ୍ଟ ଗଲା। ଇଏ ହଉଛି ପଦ୍ମଭୂଷଣ ହଉଛି third highest, third highest ହଉଛି ପଦ୍ମଭୂଷଣ। ଆଚ୍ଛା, ତାପରେ ହଉଛି କଣ? ପଦ୍ମଶ୍ରୀ ହଉଛି, ଇଏ ହଉଛି ଫୋର୍ଥ ହାଇଏଷ୍ଟ, ଫୋର୍ଥ ହାଇଏଷ୍ଟ। ବୁଝିଗଲା? କ୍ଲିୟର? ହଁ, ଯିବା ନେକ୍ସଟ କୁ ଚାଲନ୍ତୁ। କ୍ୱେଶ୍ଚନ ହଉଛି, who are the first Indian woman to win a gold medal in shooting Asian Games? Shooting Asian game ର ପ୍ରଥମ ଇଣ୍ଡିଆନ ଓମେନ୍ କିଏ କୁହ, ଯିଏକି ସୁନା ପାଇଛନ୍ତି, ମାନେ ଗୋଲ୍ଡ ପାଇଛନ୍ତି? ଚାରିଟା ଅପସନ ଅଛି, ଅପସନ ବାଛି ଦଉଛି ମୁଁ। ରାହି। ରାହିଙ୍କୁ ମିଳିଛି ପ୍ରଥମ Indian gold medal shooting Asian ଗେମ୍ସର। Clear? ଆଚ୍ଛା, ଯଦି ପଡେ ଗେମ୍ ସେତେବେଳେ ହଉଥିଲା କେତେବେଳେ, ମାନେ କୋଉଠି ନା 2018ର Asian Game held in Jakarta, Jakarta, Indonesia, Indonesia. ଏଇ କ୍ୱେଶ୍ଚନ ପରେ ବତେଇଦେବି। 2018 ଗଲା। ଆଉ ଏଠି କହିପାରିବା, ହଁ, ଦୁତି ଚାନ୍ଦ କଣ ପାଇଁ ଫେମସ ନା ଏଇ ଜଣେ ସ୍ପ୍ରିଣ୍ଟର, ଦୌଡ଼ାଳି, 100 ମିଟର ଆଉ 200 ମିଟର ପାଇଁ ବହୁତ ଫେମସ ପର୍ସନାଲିଟି ଇଏ। 200 ମିଟର ଇଭେଣ୍ଟର ଫେମସ ପର୍ସନ, ରନର ଆଉ କଣ, ସ୍ପ୍ରିଣ୍ଟର ଆଉ କଣ ହେଲା। ଭିନେଶ ଫୋଗାଟ କଣ ପାଇଁ ଫେମସ ନା ଇଏ ହଉଛନ୍ତି ରେସଲର। ହିମା ଦାସ କଣ ପାଇଁ? ହିମା ଦାସକୁ ଆମେ ଜାଣନ୍ତେ ଢିଙ୍ଗ ଏକ୍ସପ୍ରେସ ବୋଲି, ଢିଙ୍ଗ ଏକ୍ସପ୍ରେସ। ଇଏ ବି ସ୍ପ୍ରିଣ୍ଟର, ଦୌଡ଼ାଳି।
ହଁ, ହଉ ଶୁଣନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ତ ଦେଖନ୍ତୁ, ଏବେ କ୍ୱେଶ୍ଚନ ଏଇଆ, which of the following states ruler used the title of Nizam? କୋଉ ଷ୍ଟେଟର ରୁଲର ମାନେ ନିଜକୁ ନିଜାମ ବୋଲି କହୁଥିଲେ? ଯେମିତିକି ଆମ ଓଡ଼ିଶାର ଗଜପତି ଡାଇନେଷ୍ଟି ଥିଲେ, ଗଙ୍ଗ ପରେ ଗଜପତି ଆଇଲେ, ବୁଝିଲେ କି ନାଇଁ? ତ ଏଇ ଯୋଉ ଗଜପତି ବୋଲି କଣ ପାଇଁ ତାଙ୍କୁ କୁହାଯାଏ? କାରଣ ତାଙ୍କ ପାଖରେ ହାତୀ ବହୁତ ଥିଲା, ତ ସିଏ ନିଜକୁ ଗଜପତି ବୋଲି କହିଲେ। ତ ଏଇ ସେଇଭଳିଆ ଏଇ ଯୋଉ ନିଜାମ ବାଲା, ନିଜାମ ନା କୋଉ ୱାର୍ଡରୁ ଆସିଛି ବୋଲି ପରୀକ୍ଷାରେ ପଡେ, ମନେ ରଖିବ। ନିଜାମ ଗୋଟେ ପର୍ସିଆନ ୱାର୍ଡ, ପର୍ସିଆନ ୱାର୍ଡରୁ ବାହାରିଛି, ୱାର୍ଡରୁ ଆସିଛି। ଆସିଛି ଏକା, ଯିବି ମୁଁ ଏକା ନୁହେଁ, ନେଇକି ଯିବି ସମସ୍ତଙ୍କୁ। ଦେଖନ୍ତୁ ତ, ନିଜାମ କୋଉ ଷ୍ଟେଟରେ କୁହନ୍ତି ନା ହାଇଦ୍ରାବାଦର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଇଏ ହାଇଦ୍ରାବାଦ ଷ୍ଟେଟକୁ କିଏ ଫାଉଣ୍ଡ, ସରି, ନିଜାମ ଡାଇନେଷ୍ଟି, ନିଜାମ ଡାଇନେଷ୍ଟି, ନିଜାମ ଡାଇନେଷ୍ଟିର ଫାଉଣ୍ଡର କିଏ?
ଫାଉଣ୍ଡର ହେଉଛି, ମନେ ରଖିଥିବ, ମୀର କମର ଉଦ୍ଦିନ ସିଦ୍ଦିକି। ହେଲା, ମୀର କମର ଉଦ୍ଦିନ ସିଦ୍ଦିକି। କଣ ନା ଇଏ ନିଜାମ ଡାଇନେଷ୍ଟିର ଫାଉଣ୍ଡର। କେବେ ଫାଉଣ୍ଡ କରିଥିଲା ନା 1724 ମସିହାର। ବୁଝିଗଲା ନା ନାଇଁ? ହଁ, ଦେଖ question. Dash is the name given to the climate pattern that describes the unusual warming of surface water in Eastern Pacific Ocean. Eastern Pacific Ocean ତ ଜାଣିଥିବ। ସେ କହୁଛି Eastern Pacific Ocean ର ଗୋଟେ unusual, କୌଣସି ୟୁଜୁଆଲ ମ୍ୟାନର ନୁହେଁ, unusually କ'ଣ ହୁଏ ନା ସରଫେସଟା ଗରମ ହେଇଯାଏ, ୱାର୍ମ ହେଇଯାଏ। ତ ସେଇ ଯୋଉ ମାନେ କ୍ଲାଇମେଟ ପ୍ୟାଟର୍ନ ଡେସ୍କ୍ରାଇବ ଯୋଉ ତ କୁହାହଉଛି କି, ତ ସେଇ ଯୋଉ ତାକୁ କ'ଣ ନାଁ କ'ଣ ଦିଆ ହୁଏ? ତ ମନେ ରଖିଥିବ ଏଲନିନୋ। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। ଏଲନିନୋକୁ ଆମେ କ'ଣ ହିସାବରେ ଜାଣନ୍ତି? ଇଏ ତ ଛାଡ଼, ଇଏ ତ ଅକର ହୁଏ, ଅକର OCCOR ହେଲା, occur in Pacific Ocean, Pacific Ocean, clear? ଆଚ୍ଛା, ଏଲନିନୋ ମାନେ କ'ଣ? ମିନ୍ସ କ'ଣ? ମିନ୍ସ କ'ଣ ନା ଲିଟିଲ ବୟ, ଲିଟିଲ ବୟ ହେଲା। ଆଚ୍ଛା, ଆଉ ଗୋଟେ ଅଛି ଲା ନିନୋ। ଲା ଲିନା ତାକୁ କ'ଣ କହନ୍ତି ନା ଏକୁ ମନେ ରଖିଥିବ, ଇଏ ଆକ୍ଚୁଆଲି ହେଭି ମନସୁନ ଇଣ୍ଡିଆର ଯୋଉ ଆସେ, ଇଏ ଏକୁ ହିଁ ଇନଡାଇରେକ୍ଟଲି ହେଭି ମନସୁନ ଲା ନିନୋ। ଆଚ୍ଛା, ଏକୁ କ'ଣ କହନ୍ତି ଆମେ? ଲିଟିଲ ଝିଅ, ଲିଟିଲ ଗାର୍ଲ। ସ୍ପେନିଶର ଲିଟିଲ ଗାର୍ଲ ମାନେ ହଉଛି ଲା ନିନୋ ଆଉ ଲିଟିଲ ବୟ ମାନେ ହଉଛି ଏଲନିନୋ। ଚାଲ, ବଡ଼ ମାନେ ବହୁତ ସାରା କ୍ୱେଶ୍ଚନ କଭର କରୁଛି, ତ ଧୈର୍ଯ୍ୟ ଧରିକି ତ ବସିବାକୁ ପଡିବ। ଯଦି ଭାବୁଥିବେ କମରେ ସାରି ଦିଅନ୍ତୁ, ହବନି, ମୋର ସେ ଆଦତ ନାହିଁ। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ମୁଁ ଯେତେ କହିବି ସେତେ ଭଲ, କାରଣ ପରୀକ୍ଷାରେ କ'ଣ ପଡ଼ିବ କିଛି ଜଣା ନାହିଁ। କିନ୍ତୁ ପରୀକ୍ଷାରେ ଏତିକି ତ ପଡ଼ିବ ଜଣା ଅଛି ଯେ ଯେତିକି ସେମାନେ ସିଲାବସ ଦେଇଛନ୍ତି ତାରି ଭିତରୁ ଇର୍ଦ ଗିର୍ଦ ଭିତରେ ପଡ଼ିବ, ଆଉ ସେ ଇର୍ଦ ଗିର୍ଦକୁ ବଡ଼ ବେହତରିନ ୱେରେ ମୁଁ କଭର କରିଦେବି। ତେଣୁ କିଛି ଟେନସନ ନିଅନି, ଭାବନି କି ହଁ, କିନ୍ତୁ ସେମିତି କିଛି ନାହିଁ ଯେ ଏଇ ପାଞ୍ଚଟା କ୍ୱେଶ୍ଚନ କହିବି ସେ ପାଞ୍ଚଟା କ୍ୱେଶ୍ଚନ ପଡ଼ିବ, ସେମିତି କିଛି ନାହିଁ। ଯଦି ଟୋଟାଲି ଫଲୋ କରି କରିକା ଯିବ, ବାହାରୁ କ୍ୱେଶ୍ଚନ ପଡ଼ିବନି, ଏ ଗ୍ୟାରେଣ୍ଟି ବି ମୋର। ବୁଝିହେଲା? ଦେଖନ୍ତୁ ଟିକେ। ଆଉ ସବୁବେଳେ ନେଗେଟିଭ ହେଟର୍ସ ସବୁବେଳେ ଅଛନ୍ତି। କେବେ ବି ଦେଖ, ଗୋଟେ ଘରେ ସମସ୍ତଙ୍କ ଭିତରେ ମନମାଳିନ ମାନେ ଠିକ ରୁହେନି, ମନମାଳିନ ରୁହେ। ମାନେ ପାଞ୍ଚ ଜଣ ଭଲ କହୁଥିଲେ କିଏ ନା କିଏ ଜଣେ ଖରାପ କାହାକୁ ଲାଗୁଥିବ। ତ ସେଇଭଳିଆ ତ ସଂସାର ତ ସମସ୍ତଙ୍କୁ ଖୁସି କରିହବନି, ଆଉ ଯିଏ ସମସ୍ତଙ୍କୁ ଖୁସି କରେ ସେ ତ ଜୋକର ହେଇଗଲା। ବୁଝିଲେ କି ନାଇଁ ଟିକେ? ତେଣୁ ସବୁବେଳେ ଭାବନ୍ତୁନି ଯେ ମୁଁ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବି। କାହାରିକି ଖୁସିରେ ରଖି ହବନି। ମାନେ କାହାରି ଇନ the sense କହିଲେ ମାନେ ସମସ୍ତଙ୍କୁ ଖୁସିରେ ରଖି ହବନି। ସମସ୍ତଙ୍କୁ ଖୁସିରେ କେବଳ ଜୋକର ମାନେ ହିଁ ରଖିପାରନ୍ତି। ବୁଝିଲା? କ୍ୱେଶ୍ଚନ ଦେଖନ୍ତୁ ଟିକେ। ତେଣୁ କେବେ ବି ମନ ଖରାପ ଭାବିବେନି ଯେ ମତେ କିଏ କ'ଣ କହିଲା। ମାନେ ମୁଁ କହୁଛି, ଯଦି କାହାକୁ ତମମାନଙ୍କୁ କିଏ କ'ଣ କହୁଛି, ଜମା କାହା କଥାକୁ ମାଇଣ୍ଡରେ ନେବେନି। ଯେଉଁଠି ଆରମ୍ଭ କରିବେ ସେଇଠି ସାରିବେ। ଫେର ନେକ୍ସଟ ଯେପର୍ଯ୍ୟନ୍ତ ଅନ୍ୟର କଥାକୁ ଯେତେ ପର୍ଯ୍ୟନ୍ତ ମାଇଣ୍ଡରେ ନଉଥିବ ନା, ସେତେ ପର୍ଯ୍ୟନ୍ତ ଆଗକୁ ବଢିବା କଷ୍ଟ। କାରଣ ଲୋକ ସବୁବେଳେ ଗୋଡ଼ ଟାଣିବା ଉପରେ ହିଁ ରୁହନ୍ତି, କେବେ ସପୋର୍ଟ କରିବା ଲୋକ ବହୁତ କମ। ନିଜ ବାପା ମା ଅତି ନିଜର ଲୋକକୁ ଛାଡ଼ିଲା ପରେ ଆଉ ସମସ୍ତେ ନିଜ ଗୋଡ଼କୁ ହିଁ ଟାଣନ୍ତି। ବୁଝିଲେ କି ନାଇଁ? ହଁ, ଦେଖ କ୍ୱେଶ୍ଚନ। ଆଉ ଏଇ ଯୋଉ ଷ୍ଟଡି ଟାଇମର ନା, କୋଉ ସାଙ୍ଗ ବି କୋଉ ସାଙ୍ଗର ନୁହେଁ। ଏକ୍ଜାମ ହଲରେ ଯଦି ଗୋଟେ ପାଠ କିଏ ଜାଣିଥିବ, ଆଉ ଗୋଟେ ସାଙ୍ଗକୁ କଣ କହିଦବ? ଜମା କହିବନି। କାରଣ କାଳେ ଯଦି 2 ମାର୍କ ସେ ଏକ୍ସଟ୍ରା ରଖିଦେଲା, ମୋର ସିଲେକ୍ସନ ତ ହେଇଯିବ ତାର। ତେଣୁ ବର୍ତ୍ତମାନ ଏଇ ସବୁ ଜିନିଷରୁ ଅଲଗା ହେଇକି, ମାନେ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ମୁଁ ମନା କରୁନି, ଖରାପ ନୁହେଁ ସେ ଜିନିଷ, କିନ୍ତୁ ଗୋଟେ ଟାଇମ, ଗୋଟେ ଷ୍ଟିପୁଲେଟେଡ ଟାଇମ ଭିତରେ ଦରକାର ସବୁ ଜିନିଷ। ହଉ, କ୍ୱେଶ୍ଚନ ଦେଖ। ଯୋଉମାନଙ୍କୁ ଲାଗୁଛି ମୋର ଏଇ କଥାଟା ଖରାପ ଲାଗିଲା, ସ୍କିପ୍ କରିଦବ। ଦେଖ question, the author of the book Anna Karenina. Anna Karenina ବହିର ଅଥର କିଏ? ନୂଆ ବହି ନା? ଇଏ ହଉଛି ଲିଓ ଟଲଷ୍ଟୟ। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। ତାଙ୍କର ଗୋଟେ ବହୁତ ଫେମସ ନୋଭେଲ ଅଛି। ଏ ଆନ୍ନା କରେନିନାଟା ସିଜିଏଲ ଏକ୍ଜାମରେ ପଡିଥିବା କ୍ୱେଶ୍ଚନ। ବହୁତ ଫେମସ ନୋଭେଲ ଗୋଟେ ତାଙ୍କର ଅଛି ବା ବୁକ୍ ଗୋଟେ ଅଛି। ସେ ବହିଟା କଣ ନା War and Peace. War and Peace, ଏଇ ବହିଟା ତ ଜାଣିଥିବ, ଏଇଟା ତ ପଡେ ହେଲା। ଆଚ୍ଛା, ମନେ ରଖିଥିବ, The Death of Ivan Ilyich, The Death of Ivan Ilyich କଣ ନା ଇଏ ଗୋଟେ ଷ୍ଟୋରି। ଇଏ ମାନେ ହଉଛି The Wooden Bowl, Wooden Bowl ଇଙ୍କରି ଲେଖା ହେଲା। ଯଦି ବି ଇଚ୍ଛା ହଉନି, ଏଇ ଜାଗାଟାକୁ ବି ସ୍କିପ୍ କରିପାରିବ, କିନ୍ତୁ ଏକୁ ସ୍କିପ୍ କରିବ ନାହିଁ। ଆଉ ଲିଓ ଟଲଷ୍ଟୟଙ୍କର ଆନ୍ନା କରେନିନାକୁ ସ୍କିପ୍ ତ କରିହବନି, ପଢି ସାରିଲାଣି ଏକ୍ଜାମରେ ହେଲା। ଯେମିତିକି ଆଲଫ୍ରେଡ ନୋବେଲ, କ୍ଲିୟର? ଇଏ ତ ବହୁତ ଫେମସ୍ ପର୍ସନାଲିଟି। ଇଏ ହେଉଛନ୍ତି ସ୍ୱିଡେନର ଲୋକ, ପର୍ସନାଲିଟି ସ୍ୱିଡେନର। ମନେ ରଖିଥିବ, ଇଏ ଇନଭେଣ୍ଟ କ'ଣ କରିଥିଲେ ନା ଇନଭେଣ୍ଟ ଡାଇନାମାଇଟ୍। ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ। ଆଚ୍ଛା, ତାଙ୍କରି ନାଁ ଉପରେ ନୋବେଲ ପ୍ରାଇଜ ଦିଆଯାଏ। ତ ଏଙ୍କ ନାଁ ଆଲଫ୍ରେଡ ନୋବେଲ, ସେଥିପାଇଁ ଆମେ ସବୁ ନୋବେଲ ପ୍ରାଇଜ ଯୋଉ ପଢନ୍ତି ବା ମୁଁ ଯୋଉ ଡିଟେଲରେ ନୋବେଲ ପ୍ରାଇଜ ପଢାଏ, ତ ସେ ଯୋଉ ଜିନିଷଟା ଆମେ କୋଉଠି ଜାଣିଲେ? ଆମେ ଜାଣିଲେ କି ଏମାନ ୟାଙ୍କ ନାଁ ନୋବେଲ, ଏଙ୍କ ନାଁ ଉପରେ ହିଁ ସେ ପ୍ରାଇଜ ହେଇଛି, ଷ୍ଟାର୍ଟ ହେଇଥିଲା ଏଙ୍କରି ନେମ୍ ଉପରେ। ମନେ ରଖିଥିବେ। ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କ'ଣ ଯେ ନୋବେଲ ପ୍ରାଇଜ କଥା ଆସିଛି, ମନେ ରଖ, ଯେମିତିକି ଫିଜିକ୍ସର ନୋବେଲ ପ୍ରାଇଜ ମିଳେ, ନୁହେଁ କି? କେମିଷ୍ଟ୍ରିର ମିଳେ, ସେଭଳିଆ ମେଡିସିନର ମିଳେ, ଆଉ କାହାଥିରେ ମିଳେ? ଲିଟରେଚରର ମିଳେ, ଲିଟରେଚର। ଆଉ କାହାଥିରେ ମିଳେ? ପିସ୍ର ମିଳେ, ଶାନ୍ତି। ଇକୋନୋମିକ୍ସର ମିଳେ, ଇକୋନୋମିକ୍ସ। କ୍ଲିୟର? ଏ ସବୁ ଏୱାର୍ଡ ଭିତରୁ ମନେ ରଖ, ଏ ପିସ୍ଟାକୁ ନା ଗୋଟେ ଜାଗାରେ ଦିଆଯାଏ ଆଉ ଏ ସବୁକୁ ମିଶେଇକି ଆଉ ଗୋଟେ ଜାଗାରେ ଦିଆଯାଏ। କୋଉଠି କହିଲେ? ଇଏ ଦିଆଯାଏ ଷ୍ଟକହୋମରେ। ଷ୍ଟକ୍ ହୋମ ଯୋଉଟା କୋଉଠି ଅଛି ନା ସ୍ୱିଡେନରେ। ସ୍ୱିଡେନର ଷ୍ଟକହୋମ ସହରରେ ଫିଜିକ୍ସ ଆଉ ଯେମିତିକି କେମିଷ୍ଟ୍ରି, ମେଡିସିନ, ଲିଟରେଚର, ଇକୋନୋମିକ୍ସ ଦିଆଯାଏ। ପିସ୍ ଦିଆଯାଏ ଓସ୍ଲୋ, ନରୱେର ଓସ୍ଲୋ ସହରରେ ଦିଆଯାଏ ପିସ୍। କ୍ଲିୟର? ମନେ ରଖିଥିବା ହେଲା। ନେକ୍ସଟକୁ ଯିବା ନା? ଚାଲ, ଆଉ ଗୋଟେ ଜିନିଷ, ଇକୋନୋମିକ୍ସ କଣ ପ୍ରଥମରୁ ଦିଆ ହଉଥିଲା କି ନା? ହଁ, ଇକୋନୋମିକ୍ସଟା ପ୍ରଥମରୁ ଦିଆ ହଉନଥିଲା, ଇକୋନୋମିକ୍ସଟା ବହୁତ ପରେ ଦିଆହେଲା। ୟାକୁ ସବୁ ପ୍ରଥମରୁ ଦିଆ ହଉଥିଲା, କିନ୍ତୁ 1968 ମସିହାରୁ ଇକୋନୋମିକ୍ସ ଯୋଡ଼ା ହେଲା, ଇକୋନୋମିକ୍ସ ତାପରଠୁ ଚାଲିଲା। କାରଣ ଏ ତ 1901ରୁ ହେଲାଣି ନା ଏସବୁ ଆୱାର୍ଡ, କିନ୍ତୁ 1968 ମସିହାରୁ ଇକୋନୋମିକ୍ସ ଆୱାର୍ଡ ଦିଆହେବା ଷ୍ଟାର୍ଟ ହେଲା। ଦେଖ, GST is a dash. GST କୁ ଆମେ କ'ଣ କହିପାରିବା? ଗୋଟେ ଇନକମ୍ ଟ୍ୟାକ୍ସ ନା ଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ ନା କଷ୍ଟମ, କୋଉଟା ଜିଏସଟି? ଦେଖ ୟାର, ଜିଏସଟି ହଉଛି ଇନଡାଇରେକ୍ଟ ଟ୍ୟାକ୍ସ। ମୁଁ ଟ୍ରିକ୍ ସହିତ ବି ପଢେଇଛି, ହେଲା କି? ଯେମିତି କି ସପୋଜ ଯୋଉ କ'ଣ ଇନଡାଇରେକ୍ଟ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ ଜାଣିବା ପାଇଁ ଗୋଟେ ଟ୍ରିକ୍ କହିଥିଲି ଯେ ଏକ୍ସକ୍ୟୁଜ ମି, ତା ଦ୍ୱାରା ସବୁ ଗୁଡ଼ା ଟ୍ୟାକ୍ସ ପଳେଇଛି। ଆଉ ଗୋଟେ ଟ୍ରିକ୍ କହିଥିଲି ଯେ ୱିପ୍ରୋକୁ ଇନ୍, ତା ଦ୍ୱାରା ଗୋଟେ ଟ୍ରିକ୍ ପଳେଇଛି। ତେଣୁ ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଡାଇରେକ୍ଟ ଟ୍ୟାକ୍ସ ମତେ ଲେଖିକି ଜଣେଇବ, କୋଉ କୋଉ ଟ୍ୟାକ୍ସକୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ କହନ୍ତି, କୋଉ କୋଉ ଟ୍ୟାକ୍ସକୁ ଆମେ ଡାଇରେକ୍ଟ ଟ୍ୟାକ୍ସ କହନ୍ତି। ହେଲା? କ୍ଲିୟର? ମୁଁ କହିଛି ଏକ୍ସକ୍ୟୁଜ ମି ଆଉ ୱିପ୍ରୋକୁ ଇନ୍, ଦିଟା ଟ୍ରିକ୍। ଆଚ୍ଛା ଶୁଣ, ଜିଏସଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଇଣ୍ଟ୍ରୋଡ୍ୟୁସ କେବେ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ଡ କେବେ ନା 1 ଜୁଲାଇ 2017ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ହେଲା? ଆଚ୍ଛା, ଇଏ କାହାକୁ ରିପ୍ଲେସ୍ କଲା ନା replace multiple indirect tax. Multiple indirect, ବହୁତ ସାରା ଟ୍ୟାକ୍ସ ଦିଆ ହଉଥିଲା, ତ ତାକୁ କାଟିକି ସେଇ ସବୁ ଟ୍ୟାକ୍ସ ମାନେ ସେତିକି ପଇସା ତାଠୁ ବରଂ ଅଧିକା ନିଆ ହଉଛି, କିନ୍ତୁ ତା ଗୋଟିଏ ଟ୍ୟାକ୍ସ କରିଦିଆହେଲା। କ'ଣ ନା ଜିଏସଟି। ଯେମିତିକି ଇନଡାଇରେକ୍ଟ ଟ୍ୟାକ୍ସ, ଯେମିତିକି ଭାଟ ନିଆ ହଉଥିଲା, ଏକ୍ସାଇଜ ନିଆ ହଉଥିଲା ଟ୍ୟାକ୍ସ, ଏକ୍ସାଇଜ ଯୋଉ duty, excise duty, service tax, service tax, ଏ ଟ୍ୟାକ୍ସ ଗୁଡାକୁ କାଟି ଦେଇକି ଗୋଟିଏ ଟ୍ୟାକ୍ସ ନିଆହେଲା ଜିଏସଟି। ଆଚ୍ଛା, ଜିଏସଟି ର ପରୀକ୍ଷାରେ ପଡ଼େ କେତେଟା ସ୍ଲାବ ଅଛି? GST has four major slab. ତ ମନେ ରଖିବ, ଆଉ ସାଙ୍ଗେ ସାଙ୍ଗେ ଭୁଲ କରିଦେଇକି ପରୀକ୍ଷାରେ ଆସିବ। ଇଏ ବହୁତ ଦିନ ହେଲାଣି ଥିଲା। ଜିଏସଟି ର ମେଜର ଚାରିଟା ସ୍ଲାବ ଥିଲା। କ'ଣ କ'ଣ ଥିଲା କହିଲେ? 5% ଥିଲା, 12% ଥିଲା, 18% ଥିଲା, 28% ଥିଲା। ଆରେ ଥିଲା ଥିଲା, ତାହେଲେ ଅଛି କ'ଣ ନା ଅଛି 5% ଅଛି, 18% ଅଛି, 12% ଆଉ 28% କାଟି ଦିଆ ହେଇଛି। ତେଣୁ ବର୍ତ୍ତମାନ GST has two slabs. ଆରେ ଠିକ କହୁଛି ତ? ଚେକ୍ କରିକି ମତେ ଟିକେ କହିବ ତ। ମତେ ଲାଗୁଛି ଠିକ ହିଁ ଅଛି, ଜଣେଇବ ମତେ। ଆଚ୍ଛା, ଜିଏସଟି କୁ କିଏ ଗଭର୍ନ କରନ୍ତି କୁହ? GST govern by GST Council. GST Council, GST କାଉନସିଲକୁ GST ମାନେ ଜିଏସଟି କୁ ଗଭର୍ନ କରନ୍ତି। ଆଚ୍ଛା, କାହାଙ୍କ ଅଣ୍ଡର ଇଏ ନା ଅଣ୍ଡର ନିର୍ମଳା ସୀତାରାମନଙ୍କ ପାଖରେ ଅଛି, Union Finance Minister. Finance Minister, ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର କିଏ? ନିର୍ମଳା ସୀତାରାମନ। ବୁଝିଲେ କି ନାଇଁ? ମନେ ରଖିଥିବେ। ଜିଏସଟି ସବୁ କୋଉ ଟାଇପର ଟ୍ୟାକ୍ସ ଜିଏସଟି ତ ମନେ ରଖିଥିବେ, ଗୋଟେ ଟ୍ୟାକ୍ସ ଦିଆଯାଏ ଯେମିତିକି ଷ୍ଟେଟ୍ ଜିଏସଟି, ଜିଏସଟି, ହଁ, ଆଉ ଗୋଟେ ଏଇ ଯୋଉ ସେଣ୍ଟ୍ରାଲ ଜିଏସଟି, ଆଉ ଗୋଟେ indirect GST, sorry, integrated, indirect କହିଥିଲି, ଇଣ୍ଟିଗ୍ରେଟେଡ ଜିଏସଟି। ଏଗୁଡ଼ା ସବୁ ଦିଆଯାଏ। ଷ୍ଟେଟ୍, ସେଣ୍ଟ୍ରାଲ ଆଉ ଇଣ୍ଟିଗ୍ରେଟେଡ, ଏଗୁଡ଼ା ସବୁ ଜିଏସଟିର ସବୁ ଅଲଗା ଅଲଗା ଜିଏସଟି। ଆଉ ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ମଜା ଲାଗୁଛି ତ ଡିଅର? ଧୈର୍ଯ୍ୟ ଧରିକି ବସନ୍ତୁ ନା, କିଛି ବି ଟେନସନ ନେବା ଦରକାର ନାହିଁ।
ଦେଖ, କ୍ୱେଶ୍ଚନ ହେଉଛି, dash is the natural satellite on Earth. Arthur ୟା ଭିତରୁ ନ୍ୟାଚୁରାଲ ସ୍ୟାଟେଲାଇଟ୍ କୋଉଟା? ଆର୍ଯ୍ୟଭଟ୍ଟ, ମୁନ୍, ଯୋଉ ନିକ୍ସ ନା ହାଇଡ୍ରା? ମନେ ରଖିଥିବ, ମୁନ୍ ହଉଛି ନ୍ୟାଚୁରାଲ ସ୍ୟାଟେଲାଇଟ୍। କ୍ଲିୟର? ଆଚ୍ଛା ଶୁଣ, ଯେମିତିକି ଜାଣିଥିବ ଆମର ଯୋଉ ସୋଲାର ସିଷ୍ଟମ। ହଉ, ତା ପୂର୍ବରୁ ମୁଁ ଦିଟା ଜିନିଷ କହିଦଉଛି। କ'ଣ ନା ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ ଇଏ ହେଉଛି ଆମର ଫାର୍ଷ୍ଟ ସ୍ୟାଟେଲାଇଟ୍, ଫାର୍ଷ୍ଟ ସ୍ୟାଟେଲାଇଟ୍। ଏକ ଲଞ୍ଚ କେବେ, ସରି, ଲଞ୍ଚ କିଏ କରିଥିଲା ନା ଲଞ୍ଚ ବାଇ ଇଣ୍ଡିଆ, ଇଣ୍ଡିଆର ଆମର ପ୍ରଥମ ସ୍ୟାଟେଲାଇଟ୍ କେବେ ଲଞ୍ଚ କରାଯାଇଥିଲା ନା ଅନ୍ ଏପ୍ରିଲ 19, 1975 ମସିହାର। କ୍ଲିୟର? ଏବେ ଶୁଣ, ଯେମିତିକି ଜାଣିଥିବ ଆମର ଯୋଉ ମାନେ ସୋଲାର ସିଷ୍ଟମ ରହିଲା, ସୋଲାର ସିଷ୍ଟମରେ ଡ୍ୱାର୍ଫ ପ୍ଲାନେଟ କାହାକୁ କହନ୍ତି ନା ସିଏ ହେଉଛି ପ୍ଲୁଟୋ। ପ୍ଲୁଟୋକୁ କ'ଣ କହନ୍ତି ନା Pluto is a dwarf planet. ଇ କାହିଁକି ମୁଁ କହିଲି ଏ କଥା, କାହିଁକି ମୁଁ କହୁଛି ଯେ ମୁନ୍ଟା କ'ଣ ଗୋଟେ? ଆପଣ କହିବେ ସାର୍, ମୁନ୍ ଯେମିତି ଇମ୍ପୋର୍ଟାଣ୍ଟ, ତ ଇଏ ବି ସେଭଳିଆ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ, ବୁଝିଲା? ତ ଆମର ଯୋଉ ସୋଲାର ସିଷ୍ଟମର ଯୋଉ ସବୁ ଗ୍ରହ ଅଛି, ଯେମିତି ନେପଚୁନ ମାନେ Mercury, Venus, Earth, Mars, Jupiter, Saturn, Uranus, Neptune, ତ ଏକୁ ଦିଟା ଭାଗରେ ବିଭକ୍ତ କରାହେଇଛି। ସେ ଦିଟା ଭାଗ କ'ଣ ନା ଗୋଟେ ହଉଛି ରକି ପ୍ଲାନେଟ, ରକି ପ୍ଲାନେଟ। ଆଉ ଗୋଟେ କ'ଣ କରାହେଇଛି ନା ଆଉ ଗୋଟେ କରାହେଇଛି ଗ୍ୟାସିୟସ୍ ପ୍ଲାନେଟ, ଗ୍ୟାସିୟସ୍ ପ୍ଲାନେଟ। କ୍ଲିୟର? ଆଚ୍ଛା, ଏଇ ଯୋଉ ରକି ପ୍ଲାନେଟକୁ ଆମେ କ'ଣ କହନ୍ତି ନା ଏକୁ କହନ୍ତି ଟେରେଷ୍ଟ୍ରିଆଲ ପ୍ଲାନେଟ, ଟେରେଷ୍ଟ୍ରିଆଲ ପ୍ଲାନେଟ। ଯୋଉମାନଙ୍କୁ ଲାଗୁଛି ଟାଇମଲେସ୍, ବାରମ୍ବାର କହୁଛି, ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିକି ଚାଲ। ଆଚ୍ଛା, ଗ୍ୟାସ୍ ପ୍ଲାନେଟକୁ କ'ଣ କହନ୍ତି ନା ଗ୍ୟାସ୍ ପ୍ଲାନେଟକୁ କହନ୍ତି Jovian planet, Jovian planet. Clear? ଆଚ୍ଛା, ଟେରେଷ୍ଟ୍ରିଆଲ ପ୍ଲାନେଟ ଅନ୍ତର୍ଭୁକ୍ତ ସବୁ କ'ଣ କ'ଣ ରହୁଛି, କୋଉ କୋଉ ଗୁଡାକ ଟେରେଷ୍ଟ୍ରିଆଲ ପ୍ଲାନେଟ କ'ଣ କହନ୍ତି ନା ମନେ ରଖିଥିବ, ଯେମିତିକି ମର୍କ୍ୟୁରି ହେଲା, ମର୍କ୍ୟୁରି, ଯେମିତି ଭେନସ୍ ହେଲା, ଯେମିତିକି ଆମ ଆର୍ଥ, ଏ ବି ଆମ ଆର୍ଥ ବି ହେଉଛି ଟେରେଷ୍ଟ୍ରିଆଲ ପ୍ଲାନେଟ ଅନ୍ତର୍ଭୁକ୍ତ। ବୁଝି ହଉଛି ନା ନାଇଁ ରେ? ଯେମିତିକି ମାର୍ସ ହେଲା, ଇଏ ବି ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ ଅନ୍ତର୍ଭୁକ୍ତ। ସେଟା ଜୋଭିଆନ ପ୍ଲାନେଟ କିଏ? ଆଉ ଯୋଉ ସବୁ ରହିଲା, ଯେମିତିକି ଜୁପିଟର ରହିଲା, ଯେମିତିକି ସାଟର୍ନ ରହିଲା, ବୁଝି ହଉଛି ନା ନାଇଁ? ଯେମିତି ୟୁରାନସ୍ ରହିଲା, ଯେମିତି ନେପଚୁନ ରହିଲା, ଇଏ ସବୁ କ'ଣ ନା ଏ ସବୁ ଜୋଭିଆନ ପ୍ଲାନେଟ ଅନ୍ତର୍ଭୁକ୍ତ। କ୍ଲିୟର? ଆଚ୍ଛା, ଥାଉ ୟାର, ଏତିକି ଥାଉ। ମୁଁ ଧୀରେ ଧୀରେ ସବୁ କହି କହିକା ଚାଲିବି। ଯେମିତିକି ଭେନସକୁ ଆମେ କ'ଣ କହନ୍ତି? Evening star, morning star, veiled planet ବୋଲି କହନ୍ତି, ଆର୍ଥର ଟ୍ୱିନ୍ ବୋଲି କହନ୍ତି କହିବି। ସେଭଳିଆ ଆର୍ଥ ଉପରେ କହିବି, ବ୍ଲୁ ମୁନ୍ କ'ଣ, ସୁପର ମୁନ୍ କ'ଣ, ସବୁ ଜିନିଷ କହି କହିକା ଚାଲିବି। ହେଲା? ତେଣୁ ଏତିକି ଏତିକି ଚାଲ। ଆକ୍ଚୁଆଲି କ'ଣ ଯଦି ପରୀକ୍ଷାରେ ପଡୁଛି ଯେ ମାର୍ସ ଆମର ଯୋଉ ମାର୍ସ, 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 ଶୁଣ, ଯେମିତିକି ମାର୍ସ, ଏଇ ପଏଣ୍ଟଟା କହିକି ନେକ୍ସଟ କ୍ୱେଶ୍ଚନ ଯିବି। ମାର୍ସର ଦିଟା ନ୍ୟାଚୁରାଲ ସ୍ୟାଟେଲାଇଟ୍ ଅଛି। ନ୍ୟାଚୁରାଲ ସ୍ୟାଟେଲାଇଟ୍, ମାର୍ସର ଦିଟା ନ୍ୟାଚୁରାଲ ସ୍ୟାଟେଲାଇଟ୍ ଅଛି। କ'ଣ କ'ଣ ଦିଟା ନ୍ୟାଚୁରାଲ ସ୍ୟାଟେଲାଇଟ୍ ମାର୍ସର ନା ଗୋଟେ ହଉଛି ଫୋବୋସ୍, ଫୋବୋସ୍, ଆଉ ଗୋଟେ କ'ଣ ଅଛି ନା ଡେମୋସ୍। ଫୋବୋସ୍, ଡେମୋସ୍ ଦିଟା ମାର୍ସର ନ୍ୟାଚୁରାଲ ସ୍ୟାଟେଲାଇଟ୍, ଭୁଲିବନି ଜମା। ମାର୍ସକୁ କ'ଣ ବୋଲି କହନ୍ତି ନା ମାର୍ସକୁ କହନ୍ତି ରେଡ୍ ପ୍ଲାନେଟ। ପ୍ଲାନେଟ କଥା ଆସିଥିଲା ନା, ମୁଁ ହାଲକା ଫୁଲକା ସେଥିପାଇଁ ଟିକେ ଜଣେଇଦେଲି, ଆହୁରି ବହୁତ ଡିଟେଲରେ କହିବି, ତେଣୁ ଧୈର୍ଯ୍ୟ ଧରିକି ବସିବ, ଶୁଣିବ, ଟେନସନ ଦୂର ହବ। ଦେଖ ୟାର, କ୍ୱେଶ୍ଚନ ହଉଛି, Narora Atomic Power Plant is founded in which state of India? ଇଣ୍ଡିଆର କୋଉ ଷ୍ଟେଟରେ ନରୋରା ଆଟମିକ ପାୱାର ପ୍ଲାଣ୍ଟ ଅଛି, ପାୱାର ଷ୍ଟେସନ ଅଛି? ମନେ ରଖିଥିବେ, ଉତ୍ତର ପ୍ରଦେଶରେ ଅଛି। ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ। ସେଇଭଳିଆ କାଇଗା ପାୱାର ଷ୍ଟେସନ, ପାୱାର ଷ୍ଟେସନ, କାଇଗା ପାୱାର ଷ୍ଟେସନ କୋଉଠି ଅଛି ନା କର୍ଣ୍ଣାଟକରେ। କର୍ଣ୍ଣାଟକରେ କାଇଗା ପାୱାର ଷ୍ଟେସନ ଅଛି। ଆଚ୍ଛା, କାକରାପୁର ପାୱାର ଷ୍ଟେସନ, କାକରାପୁର ପାୱାର ଷ୍ଟେସନ କୋଉଠି ଅଛି ନା ଗୁଜୁରାଟରେ ଅଛି, ଗୁଜୁରାଟ। ହେଲା। ଆଚ୍ଛା, ସେଇଭଳିଆ କଲ୍ପକମ, ପକମ, ଜମା ବି ନିଜେ ଲେଖିବାର କୌଣସି ଟାଇମ ଲସ୍ କରନ୍ତୁ ନାହିଁ ୟାର। ମୁଁ ତ ପିଡିଏଫ ଦେଇଦଉଛି ସବୁ ଜିନିଷର, ତେଣୁ ବେକାର ଅନନେସେସରି ଲେଖିକି ଟାଇମ ଲସ୍ କରିବାର କ'ଣ ଅଛି? ସବୁ ପିଡିଏଫ ଦେଇଦଉଛି, ସବୁ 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 ପିଡିଏଫ ଦେଇଦଉଛି ହେଲା କି? ମାରାଥନ ପିଡିଏଫ ହଉ କି ମାନେ ଏଇ ଯୋଉ କ୍ଲାସ ପିଡିଏଫ ହଉ କି ଯୋଉ ବି PDF ମୁଁ ଡେସ୍କ୍ରାଇବ କରୁଛି ବା ଡିସ୍କସନ କରୁଛି, ସବୁ PDF ଦେଇଦେଉଛି। ତେଣୁ ନିଜେ ଅନନେସେସରି ଟାଇମ୍ ଲସ୍ ସେଇଟାର କରିକି କିଛି ଲାଭ ନାହିଁ। ଦେଖ, କଲପକମ ହେଲା, ଯେମିତି କୁନ୍ଦନକୁଲମ ହେଲା, ଏଇ ଦିଟା ଅଛି ତାମିଲନାଡୁର ଏଇ ପାୱାର ଷ୍ଟେସନ ଗୁଡାକ। ସେଭଳିଆ ତାରାପୁର power station. Tarapur power station କୋଉଠି ଅଛି ନା ମହାରାଷ୍ଟ୍ରର, ମହାରାଷ୍ଟ୍ର ହେଲା। ଆରେ ବୁଝି ହଉଛି? ଚାଲ, କ୍ୱେଶ୍ଚନ ହଉଛି, Mahatma Gandhi took the Khilafat issue to Mahatma Gandhi Khilafat ମୁଭମେଣ୍ଟଟାକୁ କାହିଁକି ଉଠେଇଥିଲେ? ତ ଖିଲାଫତ ମୁଭମେଣ୍ଟଟା ଆକ୍ଚୁଆଲି ହିନ୍ଦୁ ଆଉ ମୁସଲମାନଙ୍କୁ ଏକତା ଭିତରକୁ ଆଣିବା ପାଇଁ। କାରଣ ବ୍ରିଟିଶ ମାନଙ୍କର ଗୋଟେ ଟାର୍ଗେଟ ଥିଲା ଏଙ୍କୁ ଭାଗ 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 କରିଦେବା। ଜଣେ ଯେତେ ଶକ୍ତିଶାଳୀ ଲୋକଟିଏ ହେଇଥାଉ ବା ଯେତେ ଶକ୍ତିଶାଳୀ ହେଇଥାଉ, ତା ଘର ଭିତରେ ଯଦି ଡିଷ୍ଟର୍ବାନ୍ସ ପୁରେଇ ଦେଲେ ନା, ସେ ଯେତେ ଶକ୍ତିଶାଳୀ ଲୋକ ହେଇଥାଉ, ସେ ପଡ଼ିଯିବ, ବାହାରିଯିବ। ଯେତେ ଶକ୍ତିଶାଳୀ ଲୋକ ହେଇଥାଉ, ଘରର ଟେନସନ ଫ୍ରଷ୍ଟ୍ରେସନ କେହି ଝେଲି ପାରନ୍ତିନି। ବରଂ ବାହାର ଟେନସନ ଫ୍ରଷ୍ଟ୍ରେସନ ଯେତେ ଭୟଙ୍କର ହଉ ଜଣେ ସହିଯିବ, କିନ୍ତୁ ଘର ଟେନସନ, ଘର ଫ୍ରଷ୍ଟ୍ରେସନ ପାରିବ ନାହିଁ। ତ ସେଇଭଳିଆ ଇଂରେଜ ମାନଙ୍କର ଗୋଟିଏ ଟାର୍ଗେଟ ଥିଲା କି ଏମାନଙ୍କ ଭିତରେ ଲଗେଇଦେବା, ଯିଏ ହିନ୍ଦୁ ମୁସଲିମ କରିଦେବା, ଇଏ ଏମାନଙ୍କ ଭିତରେ ଲାଗିବେ, ବାସ୍ ଆମେ ମଜା ନେବା, ଆମେ ରାଜନୀତି କରିବା। ବୁଝିଲେ କି ନାଇଁ? ତ ଏଇ କଥାଟାକୁ ଗାନ୍ଧୀ ବହୁତ ଭଲ ଭାବରେ ବୁଝିପାରିଥିଲେ। ତ ସିଏ ସେଇଥିପାଇଁ କଣ କରିଥିଲେ? ତାଙ୍କୁ ମିଶେଇବାକୁ ଚେଷ୍ଟା କରୁଥିଲେ ହିନ୍ଦୁ ଆଉ ମୁସଲମାନଙ୍କୁ। ତ ସେଇଥିପାଇଁ ଗୋଟେ ମୁଭମେଣ୍ଟ ବା ଇସ୍ୟୁ କରିଥିଲେ। ସେ ମୁଭମେଣ୍ଟ ହଉଛି ଖିଲାଫତ ଇସ୍ୟୁ। ମନେ ରଖିଥିବେ, unite Hindu and Muslim together. Khilafat movement, Khilafat movement କେବେ ହେଇଥିଲା, ଆସିଥିଲା କେବେ ନା 1919 ମସିହାରେ ଖିଲାଫତ ମୁଭମେଣ୍ଟ ଆସିଥିଲା। ଏକୁ ଲିଡ୍ କିଏ କରିଥିଲେ ଖିଲାଫତ ମୁଭମେଣ୍ଟକୁ ନା ଲିଡ୍ ବାଇ ଲିଡର। ଲିଡର ହିଁ ଲିଡ୍ କରିବେ ନା। କିଏ କରିଥିଲେ ନା ଦି ଭାଇ ଆକ୍ଚୁଆଲି ବଡ ଲିଡିଂର ଥିଲେ। ଜଣେ ହଉଛନ୍ତି ମୌଲାନା ମହମ୍ମଦ ଅଲ୍ଲୀ, ଆଉ ଜଣେ କିଏ ନା ଆଉ ଜଣେ ହଉଛନ୍ତି ମୌଲାନା ଶୌକତ ଅଲ୍ଲୀ, ଶୌକତ ଅଲ୍ଲୀ। ହେଲା, କ୍ଲିୟର? ବୁଝି ହଉଛି ତ? ଚାଲ ୟାର, ଦେଖ, which river is known as the Limpopo of India? ଏକଦମ ଲାଷ୍ଟକୁ ବି କହିଦେବି ୟାର PDF କେମିତି ପାଇବ, ଟେଷ୍ଟ କେମିତି ଦବ, କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହବ। ତେଣୁ ମନ ଦେଇକି ଶୁଣ। Which river is known as the Limpopo of India? ଇଣ୍ଡିଆର ଲିମ୍ପୋପୋ କାହାକୁ କହନ୍ତି? ଇଏ ଲିମ୍ପୋପୋ ନୁହେଁ, ଲିମ୍ପୋପୋ ଆଉ ଗୋଟେ ରିଭର ଅଛି। ଲିମ୍ପୋପୋ କଥା ବି କହିଦଉ, ଶୁଣ। ଯେମିତିକି ଲିମ୍ପୋପୋ ପୋ ପୋ ଏ ରିଭର ଅଛି କୋଉଠି ନା ଇଏ ଅଛି ଆଫ୍ରିକାର। କ୍ଲିୟର? ଇଏ କଣ କରିଛି ନା ଏଠି ବା ଏଇ Limpopo river cross Tropic of Capricorn, Tropic of Capricorn two times. କୋଉଠି ନା ଇନ୍ ଆଫ୍ରିକା। ଆଚ୍ଛା, ସେଇ କାହିଁକି ତାକୁ ଆମ ଓଡ଼ିଶାର, ସରି, ଇଣ୍ଡିଆର କୋଉ ରିଭର ସହିତ କମ୍ପେୟାର କରାହଉଛି, ଯୋଉଟା କହୁଛନ୍ତି ଲିମ୍ପୋପୋ ରିଭର ଭଳିଆ? କାହିଁକି ନା ଇଏ ମାହି ରିଭର କୁହାହଉଛି। ମାହି କଣ କରିଛି? ଇଏ ଯେମିତି କେପ୍ରିକନକୁ ଦିଥର କାଟିଛି, ମାନେ କେପ୍ରିକନ ସବୁ ଲାଇନଟା ଯାଇଛି ଏଇଭଳିଆ, ଇଏ ଦିଥର, ମାନେ ଥରେ ଯାଇଛି, ଫେର ଥରେ କଟିକି ଯାଇଛି। ସେଭଳିଆ ଆମ ଇଣ୍ଡିଆରେ ବି ଗୋଟେ ରିଭର ଅଛି, ସିଏ ବି ଦିଥର କାଟିଛି ଗୋଟେ ଲାଇନ। ସେଇଥିପାଇଁ ତାକୁ ଲିମ୍ପୋପୋ ରିଭର ସହିତ କମ୍ପେୟାର କରାହଉଛି। ଅଛି କୋଉଠି? ମଧ୍ୟପ୍ରଦେଶ। କୋଉ ରିଭରକୁ କଟ୍ କରିଛି? ମଧ୍ୟପ୍ରଦେଶ। କୋଉ ରିଭରକୁ କଟ୍ କରିଛି, ସରି, ମାନେ କୋଉ ଜିନିଷକୁ କଟ୍ କରିଛି ନା Tropic of Cancer. Tropic of କ୍ୟାନ୍ସରକୁ two times cut in India. ଇଣ୍ଡିଆରେ ଦିଥର କଟ୍ କରିଛି, ତ ସେଥିପାଇଁ ମନେ ରଖିଥିବ। ନର୍ମଦା ରିଭର ଭିତରେ ବହୁ ଡିଟେଲରେ କହିଛି, ନର୍ମଦାର ଟ୍ୱିନ୍ କିଏ, ସବୁ ଜିନିଷ କହିଛି, ଅରିଜିନ କୋଉଠି ବାହାରିଛି, ସବୁ ଜିନିଷ। ସେଭଳିଆ ଗୋଦାବରୀ ବିଷୟରେ ବି ବହୁ ଜିନିଷ କହିଛି, ଦକ୍ଷିଣ ଗଙ୍ଗା, ପ୍ରୀତି ଗଙ୍ଗା କାହାକୁ କହନ୍ତି, ଆଉ ସବୁଠୁ ପେନିନସୁଲାର ସବୁଠୁ ବଡ଼ ରିଭର କିଏ। ଗୋଦାବରୀ ବିଷୟରେ ନିହାତି ଜାଣିବା ଦରକାର। River system by Crack Government Exam ମାରନ୍ତୁ, କୋଉଠି କିଛି ପଢିବାକୁ ପଡ଼ିବନି, ସବୁ ପୁରା କ୍ଲିନ୍ କରିଦେଇଛି। ନହେଲେ ଏମିତି ବି ଆପଣ ସର୍ଚ୍ଚ କରିପାରିବେ, ଯେମିତିକି ଓ India history by Crack Government Exam, India history, India geography by Crack Government Exam. ଗୋଟିଏ ଗୋଟିଏ ଭିଡ଼ିଓରେ ଟୋଟାଲ ଓଭରାଲି ସବୁ ଜିନିଷ ମୁଁ କଭର କରିଛି। ଆଉ କ'ଣ? Odisha history by Crack Government Exam, Odisha geography by Crack Government Exam, ଯାହା ବି ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବ, ସବୁଗୁଡ଼ା ବାହାରି ପଡ଼ିବ। ଇକୋନୋମିକ ସବୁ ଜିନିଷର ମାରାଥନ କଭର କରିଛି। ହେଲା, 7-8 ବର୍ଷର କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆନାଲିସିସ୍ କରିଦେଇଛି। Which article of Indian Constitution recognize Hindu, sorry, Hindi as a official language? Hindi is a official language କୋଉ ଆର୍ଟିକଲରେ କୁହାହେଇଛି କୁହ? ହିନ୍ଦୀ ଗୋଟେ ଅଫିସିଆଲ ଲାଙ୍ଗୁଏଜ ବୋଲି କୋଉ ଆର୍ଟିକଲରେ କୁହାହେଇଛି?
ମନେ ରଖିଥିବ, ଆର୍ଟିକଲ 343 ର କୁହାହେଇଛି। ଆର୍ଟିକଲର ସବୁଠୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ଘୋଷିଦବ। ଯେମିତି ମୁଁ ଖାଲି କହିଦଉଛି, ଏଗୁଡ଼ା ସବୁ ଲେଖିକି ମତେ, ଯେଉଁମାନେ ଆକ୍ଚୁଆଲି ଲିଟରାଲି ସିରିୟସ୍ ପିଲା ନା, ମତେ ସବୁ ଲେଖିକି ଜଣେଇବ, ହେଲା। ଆଉ ମୁଁ ଏତିକି ମୋର କହି କଥା ଗୋଟେ ରହିବ, ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଆସିବ, ହେଲା। ଦେଖ, ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 17, ଆର୍ଟିକଲ 18 କହିବ। ଆଚ୍ଛା, ଆଉ ତାପରେ ମୁଁ କହିବି ରାଇଟ୍ ଟୁ ଫ୍ରିଡମ୍ କଥା ଆଡ଼ିକି ଯାଉଛି। ଆର୍ଟିକଲ 19, ଆର୍ଟିକଲ 20, ଆର୍ଟିକଲ 21, ଆର୍ଟିକଲ 22 କହିବ। ବୁଝିଲେ କି ନାଇଁ? ଆରେ ମନେ ରଖି ଶୁଣୁଥିବ ୟାର। ଯେମିତିକି ଆଉ ମନେ ରଖିଥିବ, right against exploitation, against exploitation ହାଲକାରେ ନବନି, ଆନ୍ସର ଦେବ। ଆର୍ଟିକଲ 23, ଆର୍ଟିକଲ 24। ଏକ୍ଜାମ ପୂର୍ବରୁ ଘୋଷିବାକୁ ପଡ଼େ, ଏବେରୁ ଘୋଷିକି ମୋତେ ଜଣାଇବ ଆନ୍ସର, ହେଲା। ଆଉ କିଛି ଆର୍ଟିକଲ ଏଇଭଳିଆ ସବୁଦିନ କିଛି କିଛି ଆର୍ଟିକଲ ମୁଁ ଦେବି, ମୋତେ ଜଣାଇବ। ଆଚ୍ଛା, ଆଉ ଯେମିତି ଇମ୍ପୋର୍ଟାଣ୍ଟ, ଯେମିତି ରିଟ୍ସର ଆର୍ଟିକଲ ଘୋଷିବାକୁ ପଡ଼ିବ। ରିଟ୍ସ 32, ଯୋଉଟାକି for Supreme Court, for SC, Supreme Court writ କଥା ମୁଁ କହୁଛି। ଆଚ୍ଛା, ରିଟ୍ର ସେଭଳିଆ 226 ଆର୍ଟିକଲ, ଯୋଉଟାକି ଫର୍ ହାଇକୋର୍ଟ, ହାଇକୋର୍ଟ ଯୋଉ ରିଟ୍ ଇସ୍ୟୁ କରେ ତାର 226 ଆର୍ଟିକଲ, କ୍ଲିୟର। ସେଭଳିଆ ଯୋଉ ଫଣ୍ଡ ଗୁଡ଼ା, ଯେମିତି କନସୋଲିଡେଟେଡ୍ ଫଣ୍ଡ, ଯେମିତି ପବ୍ଲିକ ଯୋଉ ଆକାଉଣ୍ଟ ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡ, ଇଏ ଆର୍ଟିକଲ କହିବ। କନସୋଲିଡେଟେଡ୍ ଫଣ୍ଡର ଆର୍ଟିକଲ 266(1), ବୁଝିଲେ କି ନାଇଁ? ପବ୍ଲିକ ଆକାଉଣ୍ଟ ଫଣ୍ଡ 266(2), ସେଭଳିଆ କଣ୍ଟିଜେନ୍ସି ଫଣ୍ଡ 260 ଜଣାଇବ ନା। ଆଉ ସବୁ କହିବି ନା କ'ଣ କହିବ? ହଉ, ଚାଲ next. The Uranium Corporation of India Limited, ମାନେ UCIL, was set up by Government of India in the year? କୋଉ ବର୍ଷ Uranium Corporation India Limited set up ହେଇଥିଲା? କୋଉ ବର୍ଷ ସେଟଅପ୍ ହେଇଥିଲା ନା 1967 ମସିହାରେ, 1967। ଆଚ୍ଛା, UCIL responsible for what ନା responsible for mining and processing of uranium ore in India. Clear? Chalo. Which was the first country to win FIFA World Cup? ପ୍ରଥମ କଣ୍ଟ୍ରି କିଏ ଯିଏକି ଫିଫା ଜିତିଛି? ତାପରେ ଯିଏ ଜିତିଛନ୍ତି ଜିତନ୍ତୁ, ପ୍ରଥମ ଜିତିବାଟା ହଉଛି ଇମ୍ପୋର୍ଟାଣ୍ଟ, ପ୍ରଥମ ସକ୍ସେସଟା ଇମ୍ପୋର୍ଟାଣ୍ଟ, ବୁଝିଗଲା କି ନାଇଁ? ଆଚ୍ଛା, କିଏ ନା ଇଏ ହଉଛି ଉରୁଗୁଏ, ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଚ୍ଛା, ଫାର୍ଷ୍ଟ ହେଲ୍ଡ ଇନ୍ କେବେ? 1930 ମସିହାର FIFA World Cup. FIFA World Cup 1930 ମସିହାରେ ପ୍ରଥମ ଫିଫା ୱାର୍ଲଡ କପ୍ ହେଇଥିଲା, ଯୋଉଟା ଉରୁଗୁଏ ଜିତିଥିଲା, ହରେଇଥିଲା କାହାକୁ ନା ଆର୍ଜେଣ୍ଟିନାକୁ, ଆର୍ଜେଣ୍ଟିନା, ମନେ ରଖିଥିବ। ତ ଦେଖିଲେ, କ୍ୱେଶ୍ଚନ ହଉଛି, Oscar Award as presented by which of the following committee? କୋଉ କମିଟି ଓସ୍କାର ଆୱାର୍ଡ ଦିଏ ନା ଡାଇରେକ୍ଟ ଅପସନ ନମ୍ବର ମନେ ରଖନ୍ତୁ, Academy Motion Picture Art and Science ଦିଏ। ଆଚ୍ଛା, ଏଥର ଯୋଉ ଏକାଡେମୀ ଆୱାର୍ଡ ବା ଓସ୍କାର ଆୱାର୍ଡ, ଓସ୍କାର ଆୱାର୍ଡକୁ ହିଁ ଆମେ କ'ଣ କହନ୍ତି ନା ଏକାଡେମୀ ଆୱାର୍ଡ। ଏକାଡେମୀ ଆୱାର୍ଡ ଏଥର କେତେତମ ଦିଆହେଇଛି ଆୱାର୍ଡ ନା 98। 2026ର ଯୋଉ ଆୱାର୍ଡ ଦିଆହେଲା ଓସ୍କାର, 98 ଏଡିସନ ଦିଆହେଲା। କେବେ ଦିଆହେଲା ନା ଗୋଟେ ସେକେଣ୍ଡ ୟାର, ମାର୍ଚ୍ଚ ମାସ 15, 2026ର ଆୱାର୍ଡ ଦିଆହେଲା। ଏ ଭେନ୍ୟୁ କୋଉଠି ଥିଲା ନା ଏଇଠି ଥିଲା, ଯୋଉ ଡଲବି ଥିଏଟର, ହଲିଉଡ ଲସ୍ ଏଞ୍ଜେଲେସର ଭେନ୍ୟୁ ଥିଲା, ମନେ ରଖିଥିବ। ଆଚ୍ଛା, ଏଠି ମୁଁ ସବୁ ଜିନିଷ କହିଛି ଅଲରେଡି ଯେ ବେଷ୍ଟ ପିକ୍ଚର କାହାକୁ ମିଳିଲା ଏଥର ନା ବେଷ୍ଟ ପିକ୍ଚର ମିଳିଲା ୱାନ୍ ବେଟଲ, ଗୋଟେ ପରେ ଗୋଟେ, ୱାନ୍ ବେଟଲ ଆଫ୍ଟର ଏନାଦର ମୁଭିକୁ, another, One Battle After Another best picture award ମିଳିଲା। ଆଚ୍ଛା, ଏଠି ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ମିଳିଲା ନା ବେଷ୍ଟ ଆକ୍ଟର ମିଳିଲା ମାଇକେଲ ବି ଜୋର୍ଡାନକୁ। ବେଷ୍ଟ ଆକ୍ଟ୍ରେସ୍ କାହାକୁ ମିଳିଲା ନା ବେଷ୍ଟ ଆକ୍ଟ୍ରେସ୍ ମିଳିଲା ଜେସି କେସି ନା ଜେସି ବକଲେଙ୍କୁ, ମନେ ରଖିଥିବେ। ଆଚ୍ଛା, ବେଷ୍ଟ ଡିରେକ୍ଟର ଆୱାର୍ଡ କାହାକୁ ମିଳିଲା ନା ପାଉଲ ଥମାସ, ପାଉଲ ଥମାସକୁ ମିଳିଲା, ହେଲା କି? ସବୁଠୁ ଅଧିକା ମୋଷ୍ଟ ୱିନ୍ସ କିଏ କରିଛି ନା ୱାନ୍ ବ୍ୟାଟଲ ଆଫ୍ଟର ଏନାଦର। ନମିନେସନ ଯେମିତିକି ବେଷ୍ଟ ଆକ୍ଟର, ସବୁ ଜିନିଷ, ବେଷ୍ଟ ଆକ୍ଟ୍ରେସ୍, ମୁଁ ଏଇ ସବୁ ଜିନିଷ ବହୁତ ଡିଟେଲରେ କହିଛି। ତ ସେଥିପାଇଁ ଡାଇରେକ୍ଟ ବି Oscar Award by Crack Government Exam ମାର, 2026 Oscar Award by Crack Government Exam ଡିଟେଲର ବାହାରି ଆସିବ ପୁରା। ବହୁ ସଂଖ୍ୟାରେ ପିଲା ଦେଖିଛନ୍ତି, କଭର କରିଛନ୍ତି, ତ ଥରେ ଦେଖିଦିଅ, ଆଉ ତାଠୁ କ୍ୱେଶ୍ଚନ ବାହାରକୁ ପଡ଼ିବନି, କାରଣ ଓସ୍କାର ଆୱାର୍ଡ ବର୍ଷେ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ଚାଲ ନେକ୍ସଟ।
The famous ancient book named Devi Chandraguptam, ଏକୁ କିଏ ଲେଖିଛନ୍ତି? ରିଟନ୍ ବାଇ ହୁମ୍? ଦେବୀ ଚନ୍ଦ୍ରଗୁପ୍ତମ ବହିର ରାଇଟର କିଏ ନା ସିଏ ହେଉଛନ୍ତି ବିଶାଖା ଦତ୍ତ। ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ। ବୁଝିଗଲା? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ବିଶାଖା ଦତ୍ତଙ୍କର ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ତାଙ୍କ ଲେଖା ଅଛି, ୱାର୍କ ଅଛି ଯେ କ'ଣ ନା ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ। କାହିଁକି ଏ ବହି କଥା କହିଲି? ଯେମିତି ଦେବୀ ଚନ୍ଦ୍ରଗୁପ୍ତମ ଇମ୍ପୋର୍ଟାଣ୍ଟ, ସେଭଳିଆ ମୁଦ୍ରା ରାକ୍ଷସ ବି ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ଯୋଉ ବଡ଼ ବଡ଼ ଏୱାର୍ଡଙ୍କ କଥା କହୁ, ଯେମିତିକି ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀ ଏଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା, ସରି, ଅଷ୍ଟାଧ୍ୟାୟୀ ବହିକୁ କିଏ ଲେଖିଛନ୍ତି ନା ପାନିନି। ପାନିନି ଲେଖିଛନ୍ତି ଅଷ୍ଟାଧ୍ୟାୟୀ। ସେଇଭଳିଆ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ବହିର ରାଇଟର କିଏ ନା ସେ ହେଉଛନ୍ତି କୌଟିଲ୍ୟ। କୌଟିଲ୍ୟ। କ୍ଲିୟର? ଅର୍ଥଶାସ୍ତ୍ର ବହିର ହେଉଛନ୍ତି କୌଟିଲ୍ୟ। ମନେ ରଖିଥିବେ ଏଇ ବହି ଗୁଡାକ, ମୁଁ ସବୁଗୁଡା କହିଦଉଛି ଇମ୍ପୋର୍ଟାଣ୍ଟ ଏକା ଟାଇପର। ଇଣ୍ଡିକା ବହିକୁ କିଏ ଲେଖିଛନ୍ତି ନା ମେଗାଥେନିସ୍। ମେଗାଥେନିସ୍ ଲେଖିଛନ୍ତି କ'ଣ ନା ଇଣ୍ଡିକା ବୋଲି ଲେଖିଛନ୍ତି। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖିଥିବ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ବହି କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ଆଚ୍ଛା, ଏଇ ଯୋଉ ଦେଖୁନାହାନ୍ତି ବାବା ଆମଟେ, ଏଇ କେଡେ ବଡ ପର୍ସନାଲିଟି ଜାଣିଛନ୍ତି? ତାଙ୍କର ବହୁତ ହି ଫେମସ ୱାର୍କ ଗୋଟେ ଅଛି। ଫେମସ ଗୋଟେ କାହିଁ, ବହୁତ ଅଛି। ଫେମସ ୱାର୍କ କ'ଣ ନା ଲେପରସି ପେସେଣ୍ଟଙ୍କର ୱାର୍କ କରିଥିଲେ ସେ। ଲେପୋରେସି ପେସେଣ୍ଟଙ୍କର ସେବା କରିଥିଲେ। ଲେପରସି କ'ଣ କଲେ? କୁଷ୍ଠ ରୋଗ ଯୋଗୁଁ ହେଲା କି ନାହିଁ? ଆଚ୍ଛା, ସେଥିପାଇଁ ତାଙ୍କୁ କ'ଣ କହନ୍ତି? ମାନେ ବାବା ଆମଟେ କ'ଣ କହନ୍ତି ନା ମଡର୍ନ ଗାନ୍ଧୀ ବୋଲି ବି କହନ୍ତି। ମଡର୍ନ ଗାନ୍ଧୀ ଅଫ ଇଣ୍ଡିଆ ହେଲା। ଆଚ୍ଛା, ମଡର୍ନ ଗାନ୍ଧୀ ଅଫ ଇଣ୍ଡିଆ ରହିଲେ। ଏଙ୍କୁ ସବୁ ବଡ ବଡ ଏୱାର୍ଡ ମିଳିଛି, ସବୁ ଏୱାର୍ଡ ମିଳିଛି ଏଙ୍କୁ। ଯେମିତିକି ପଦ୍ମ ବିଭୂଷଣ ଏୱାର୍ଡରେ ବିଭୂଷିତ ହେଇଛନ୍ତି, ପଦ୍ମ ଶ୍ରୀ ଏୱାର୍ଡ ବି ପାଇଛନ୍ତି, ପଦ୍ମ ଶ୍ରୀ ଏୱାର୍ଡ ବି ପାଇଛନ୍ତି, ଆଉ ଗାନ୍ଧୀ ପିସ୍ ପ୍ରାଇଜ ବି ପାଇଛନ୍ତି। ଗାନ୍ଧୀ ପିସ୍ ପ୍ରାଇଜ ବି ଏଙ୍କୁ ମିଳିଛି। ରମଣ ମେଗସେସେ ଏୱାର୍ଡ ବି ପାଇଛନ୍ତି, ରମଣ ମେଗସେସେ ଏୱାର୍ଡ। ବୁଝିଲେ କି ନାହିଁ? ବା ଏଇ ଯୋଉ ଆମ୍ବେଦକର ଇଣ୍ଟରନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି। ଏଭଳିଆ ବହୁତ କିଛି ଆୱାର୍ଡ ପାଇଛନ୍ତି। ତେଣୁ ଏଇ କ୍ୱେଶ୍ଚନ ରିଭାଇଜ କ'ଣ ନା ଏଇ କ୍ୱେଶ୍ଚନ ରିଭାଇଜ ଏଇଆ, ଯୋଉ ଦେବୀ ଚନ୍ଦ୍ରଗୁପ୍ତମ ଯିଏ ଲେଖିଛନ୍ତି, ସିଏ ଲେଖିଛନ୍ତି ମୁଦ୍ରା ରାକ୍ଷସ, ମନେ ରଖିଥିବ। ଅଷ୍ଟାଧ୍ୟାୟୀ ଲେଖିଛନ୍ତି ପାନିନି, ଅର୍ଥଶାସ୍ତ୍ର ଲେଖିଛନ୍ତି କୌଟିଲ୍ୟ, ଇଣ୍ଡିକା ଲେଖିଛନ୍ତି ମେଗାଥେନିସ୍, ଆଉ ପଞ୍ଚତନ୍ତ୍ର ଲେଖିଛନ୍ତି ବିଷ୍ଣୁ ଶର୍ମା। କ୍ଲିୟର? ବୁଝିହେଲା? ତ ଶୁଣନ୍ତୁ, ଏଇଆ ହିଁ ଥିଲା ପୁରା ଏକଦମ ଆଜିର ପୁରା ଯେତେ ବେହତରିନ ହେଇପାରିବ। ମୁଁ ସବୁ ଜିନିଷ ପୁରା ବିଟ୍ ବାଇ ବିଟ୍ ସାରିଲି। ଦେଖିକି ଜାଣିପାରିଥିବ କେତେ ଡିପ୍ ଡିପ୍ ଆନାଲିସିସ୍ କ୍ୱେଶ୍ଚନ। ହାଲକା ଫୁଲକା କ୍ୱେଶ୍ଚନ କିଛି ବି ନଉନାହିଁ, ସୋ that କିଛି ବି ଟେନସନ ନ ହବା ଦରକାର। ଟାଇମ୍ ଦଉଛନ୍ତି ମାନେ ଟାଇମର ପ୍ରପର ୟୁଟିଲାଇଜ ହବା ଦରକାର। ଆଉ ଯଦି ଚାହୁଁଛନ୍ତି ପୁରା ଡିଟେଲର ବିଟ୍ ବାଇ ବିଟ୍ କ୍ଲାସ୍ କରିବା ପାଇଁ ମୋ ପାଖ ସହିତ, ପ୍ଲସ୍ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଆସନ୍ତୁ ମୁଁ ବତେଇ ଦଉଛି। ଆଉ ୟାର PDF, test series, ସବୁ ଜିନିଷ ଏକଦମ ବହୁତ ହାଇଫାଇ ୱେରେ ମୋତି ଖୋଜିଲା ଭଳିଆ ଗୋଟି ଗୋଟି କ୍ୱେଶ୍ଚନ ମୁଁ ଖୋଜିକି ସବୁ ସେଟ୍ କରୁଛି। ତ ଡାଇରେକ୍ଟ ଯଦି ଚାହୁଁଛନ୍ତି ଜଏନ୍ ହେବେ, ଆଉ ଯୋଉଠି ବହୁତ ହି ଭଲ ପିଲାମାନେ ଅଛନ୍ତି, ଆପଣ ଯଦି ନିଜକୁ ସେଠି ଜଏନ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ ବତେଇ ଦଉଛି। ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି PDF ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ। ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କନଭରସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ।
ଯେଉଁ ଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡ଼ାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।